ଗୋଟେ ଡ୍ରେସ୍ ପିନ୍ଧିକି ବସନ୍ତୁ ନର୍ମାଲି, କାରଣ ଆମ ଫ୍ୟାମିଲି ମେମ୍ବର୍ସ ମାନେ ଆମକୁ ଦେଖୁଛନ୍ତି। ଖୋଲା ଦେହରେ ବସିବେନି। Strictly video on and audio off. ଆପଣଙ୍କର ଯଦି କିଛି ଅର୍ଜେଣ୍ଟ କାମ ନାହିଁ, ତ ଆପଣ ଭିଡିଓ ଅନ୍ କରିକି ହିଁ ବସନ୍ତୁ। ଅଡିଓ ତ ମ୍ୟୁଟ୍ ରହେ। Introduce yourself. ନିଜର ପରିଚୟ ୟା ନିଜର କିଛି ରେଜଲ୍ଟ ପାଇଛନ୍ତି, ସେଟା ସେୟାର କରିବାକୁ ସବୁବେଳେ ଫ୍ରଣ୍ଟକୁ ଆସନ୍ତୁ। Find a place with minimum disturbance. ଡିଭାଇସକୁ ଏମିତି ଜାଗାରେ ରଖିବେ ଯେମିତିକି ଠିକ ଭାବରେ ନେଟୱାର୍କ ଆସୁଥିବ। Sit in front of light. ଏମିତି ଜାଗାରେ ବସିବେ ଯେମିତିକି ଆପଣଙ୍କ ଫେସରେ ଲାଇଟ୍ ପଡୁଥିବ, ମ୍ୟାମ୍ ଯିଏ ବି ଥିବେ ଆମର, ଆପଣଙ୍କୁ ସହଜରେ ଦେଖିପାରିବେ। Don't move while presentation. ଯେତେବେଳେ ବି ଆମର ପ୍ରେଜେଣ୍ଟେସନ ଚାଲୁଛି, ତ ଆପଣ ପେନ୍ ପେପର ନେଇକି ଗୋଟେ ଘଣ୍ଟା ପାଇଁ ବସନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଲାଗିବ, ସବୁ ନୋଟ୍ କରିକି ରଖନ୍ତୁ। Avoid distraction during session. ଯେତେବେଳେ ବି ଆମ ସେସନ ଚାଲୁଛି, ତ ଆପଣ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ୟା ଟ୍ୱିଟର, ହ୍ୱାଟ୍ସଆପ କିଛି ୟୁଜ କରିବେନି। Use raise hand option if you want to share anything. ଆପଣଙ୍କର ଯଦି କିଛି କ୍ୱାରି, କ୍ୱେଶ୍ଚିନ୍ ଅଛି, ତ ଆପଣ ରେଜ୍ ହ୍ୟାଣ୍ଡ ଅପସନ ଦ୍ୱାରା ପଚାରି ପାରିବେ। Use Zoom chat function to communicate. Zoom chat ମାଧ୍ୟମରେ ମଧ୍ୟ ଚାଟ୍ କରିପାରିବେ। ନୋ ଭିଡିଓ ରେକର୍ଡିଂ। ଏଠି ଭିଡିଓ ରେକର୍ଡିଂ ମନା, କାରଣ ଏଠି ସମସ୍ତଙ୍କର ବ୍ୟକ୍ତିଗତ, ଆପଣଙ୍କର ଅଯଥାରେ ମେମୋରି ଫୁଲ ହବ, ପୁଣି ଆପଣ ତାକୁ ଡିଲିଟ କରିବେ, ଠିକ କି ନାହିଁ? ତ ଏ ତ ଥିଲା ରୁଲ୍ସ ଆଣ୍ଡ ରେଗୁଲେସନ। ଫଲୋ କରିବେ ନା? ଓକେ, ଏବେ ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁଛି। ମାଇସେଲ୍ଫ ପ୍ରିୟଦର୍ଶିନୀ ବେହେରା। ହାଏ ହାଏ କରୁନାହାନ୍ତି, ନାଁଟା ବଡ ହେଇଗଲା କି? ବାପା ମାନେ ବାପା ମା ଦେଇଛନ୍ତି, ଆଉ ଚେଞ୍ଜ କରିହବନି। ଓକେ, ମାଇସେଲ୍ଫ ପ୍ରିୟଦର୍ଶିନୀ ବେହେରା, ହାଏ ଫ୍ରମ୍ ଛେଣ୍ଡିପଦା। ତ ମୁଁ ଆସିଥିଲି 30 କେଜିର ଓଭରୱେଟ୍ ନେଇକି। ଓଭରୱେଟ୍ ସହିତ ମୋର ବହୁତ ସାରା ହେଲ୍ଥ ଇସ୍ୟୁଜ ଥିଲା, ଯେମିତିକି ଗାଇନିଂ ପ୍ରୋବ୍ଲେମ, 15 ବର୍ଷର ଥାଇରଏଡ, ହେୟାର ଲସ୍ ମଧ୍ୟ ହଉଥିଲା। ଡକ୍ଟର ଭିଜିଟ କରିବା ଦ୍ୱାରା ଡକ୍ଟର ବି ମତେ କହିଥିଲେ ଯେ ୱେଟ୍ ଲସ୍ କରିବା ପାଇଁ, ନହେଲେ ଆଗକୁ କିଛି ୟୁଟ୍ରସରେ ପ୍ରୋବ୍ଲେମ ଆସିବ ବୋଲି କହିଥିଲେ। ତ thanks two my coach, ଯିଏକି ସୁନ୍ଦର କମ୍ୟୁନିଟିକୁ ମତେ ଇନଭାଇଟ୍ କଲେ। ତାଙ୍କ ପରାମର୍ଶରେ ମୁଁ ଫାର୍ଷ୍ଟ ମନ୍ଥରେ 4 କେଜି ୱେଟ୍ ଲସ୍ କରିବା ଦ୍ୱାରା ମୋର କିଛି ଟ୍ରଷ୍ଟ ପଳେଇ ଆସିଲା। ତ 3 ମନ୍ଥରେ ଯେତେବେଳେ 18 କେଜି ଲସ୍ କଲି, ତ ମୋର ଆମେଜିଂଲି 15 ଇୟର୍ସର ଥାଇରଏଡ ନର୍ମାଲ ଆସିଲା। ତ ମୋ ଆଖିକୁ ତ ଫାର୍ଷ୍ଟ ବିଲିଭ ଆସିଲାନି। ଦେଖିଲି ସାର୍ ମ୍ୟାମ ମାନଙ୍କର କେତେ ସୁନ୍ଦର ସୁନ୍ଦର ରେଜଲ୍ଟ ହଉଛି, ତ ମତେ ବିଲିଭନେସ୍ ଆସିଲା। ତ ହେୟାର ଲସ୍ ପୁରା ଟୋଟାଲ ଏବେ କିଛି ହଉନି, ଗାଇନିଂ ପ୍ରୋବ୍ଲେମ ବି ପୁରା ସର୍ଟ ଆଉଟ। ତ 10 ମନ୍ଥରେ 30 କେଜି ୱେଟ୍ ଲସ୍ କରିକି ମୋ ଆଇଡିଆଲ ୱେଟ୍ କୁ ମେଣ୍ଟେନ କରୁଛି, ଫିଟ୍ ଆଣ୍ଡ ଫାଇନ୍ ଅଛି। ଯୋଉ ଡକ୍ଟର କହୁଥିଲେ ଜୀବନ ସାରା ମେଡିସିନ ନେବା ପାଇଁ, ମୁଁ ବର୍ତ୍ତମାନ ମେଡିସିନ ଫ୍ରି ଲାଇଫ ବଞ୍ଚୁଛି। ଆଉ କଣ ଦରକାର, ଠିକ କି ନାଇଁ? ତ ମୋ ପାଇଁ ମୋ ରେଜଲ୍ଟ ତ ମତେ ୱାଓ ଲାଗେ। ଆପଣ ମାନେ ଡେଫିନେଟଲି କ୍ଲାପ କରିପାରିବେ ମୋ ପାଇଁ। ଓକେ, ତ ଏଇ ସୁନ୍ଦର ସିଷ୍ଟମକୁ ଯେ ୱାଓ କରିବା ପାଇଁ ଆମେ ସାର୍ ଏମିତି ସେମିତି ସାର୍ ନୁହନ୍ତି। ଓକେ, ଆମେ ଚାହିଁକି ବସିଥାନ୍ତି ସାରଙ୍କର କିଛି ଇନଫରମେସନ ସବୁ ଇମ୍ପୋର୍ଟାଣ୍ଟ ରହେ। ଆଉ ନୋଟ ପୁରା ନୋଟ କରିଲେ ହିଁ ଆପଣଙ୍କ ଭବିଷ୍ୟତରେ କାମରେ ଆସିବ, ଓକେ? ତ ସାରଙ୍କ ପାଇଁ ଗୋଟେ ସୁନ୍ଦର ସା ମ୍ୟୁଜିକ ସହିତ ସାରଙ୍କୁ ଆମେ ଇନଭାଇଟ କରିବା। ପୁରା ଦିଲ ସେ କ୍ଲାପ କରନ୍ତୁ ପୁରା। Okay, sir, Mr. Doctor Bibhuti Bhushan Patnaik sir, come on the screen sir, handle the session. Clap कीजिए सब लोग, क्लैप नहीं रुकना चाहिए, okay? Clap, clap.
ନମସ୍କାର। ସମସ୍ତେ ସୁସ୍ଥ, ମସ୍ତ, ଜବରଦସ୍ତ ଥିବେ। So thank you Priyadarshini ma'am, ବହୁତ ବଢ଼ିଆ ତାଙ୍କର ରିଜଲ୍ଟ ସେୟାର କଲେ, actually amazing result. Thank you ତାଙ୍କର coach.
Good morning, sir. Sir, ନମସ୍କାର।
ନମସ୍କାର ମ୍ୟାମ୍, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କର। ଗୋଟେ ମାନେ ବେକାର ଲାଇଫ ଷ୍ଟାଇଲରୁ, ବେକାର ବଡି ଷ୍ଟ୍ରକ୍ଚରରୁ ଏତେ ସୁନ୍ଦର ବଡି ଷ୍ଟ୍ରକ୍ଚର, ଯେଉଁଥିରେ ଆମେ ଏଇ ଜୀବନକୁ ଏନ୍ଜୟ କରିବା ପାଇଁ ଆମ ପାଖରେ କେବଳ ଆମର ଦେହ ହିଁ ଅଛି, ତାକୁ ନେଇକି ଆମେ ଏନ୍ଜୟ କରିବା। ତ ସେଇଟା ହିଁ ଯଦି ଗଡ଼ବଡ଼ ହେଇଯାଏ, ଟାଙ୍କି ଭଳିଆ ଦିଶେ, ନିଜକୁ ବି ବହୁତ ଖରାପ ଲାଗେ ଆଉ ଅନ୍ୟମାନେ ତ ଛାଡ଼ନ୍ତୁ, ବହୁତ ସାରା କଥା କୁହନ୍ତି। ସୋ thanks ଆମର କୋଚ୍କୁ, ଯିଏ ଆମକୁ ଏଇଭଳିଆ ଏମାଜିଂ ଟ୍ରାନ୍ସଫର୍ମେସନ୍ ଦେଲେ ଆଉ ଏଇ ସିଷ୍ଟମରେ ଆମକୁ ଜାଗା ଦେଲେ ଯେ ଏଇଭଳିଆ ହେଲ୍ଦି କମ୍ୟୁନିଟି, ଏଇଭଳିଆ ଡେଲି ଶିଖିବା କମ୍ୟୁନିଟିରେ ନିଜକୁ ସାମିଲ କରିବା ପାଇଁ ମାନେ ସୁଯୋଗ ଦେଲେ। ସେଥିପାଇଁ ସରୋଜ ସାର୍, ଅନମୋଲ ସାର୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ବାକି ସମସ୍ତେ ବୋଧେ ଏକ୍ସାଇଟେଡ଼ ଥାଆନ୍ତି ବୁଧବାର ଦିନ ପାଇଁ, ନାଇଁ? ମୋତେ ବି ବହୁତ ଏକ୍ସାଇଟେଡ଼ ଥାଏ ଯେ ବହୁ ଆପଣମାନଙ୍କ ସାଙ୍ଗେ ଭେଟ ହେବା ପାଇଁ।
ବାଇ ଦ we, ଆଜିର ଟପିକ୍ ବହୁତ ବଢ଼ିଆ, ଏମାଜିଂ, ଯେଉଁଟା ପ୍ରତ୍ୟେକ ତିନି ଜଣ ଭାରତୀୟଙ୍କ ମଧ୍ୟରେ ଜଣକୁ ନିଶ୍ଚିତ ଥାଏ, ହେଉଛି। ସୋ ସେଇଭଳିଆ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଏଇଟା କେବଳ ଡିସ୍କସନ୍ ହିଁ କରିବା, ଏଟାକୁ ମୁଁ କସ୍ମିନ୍ କାଳେ କହିବି ନାହିଁ ଶିଖିବା କହିକି, ଡିସ୍କସନ୍ କରିବା, ସୋ that ଆମେ ଆମର ଜୀବନକୁ କେମିତି ସୁସ୍ଥ ଆଉ ସରଳ ରଖିପାରିବା। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ବିଷୟରେ ଟିକେ କହିଦିଏ। ମୁଁ ଡକ୍ଟର ବିଭୂତି ଭୂଷଣ ପଟ୍ଟନାୟକ। ଷ୍ଟେଟ୍ ମେଡ଼ିକାଲରେ ମୁଁ ସିନିୟର ମେଡ଼ିକାଲ ଅଫିସର ହିସାବରେ ଅବସ୍ଥାପିତ। ତା ସାଙ୍ଗରେ ମୁଁ WHO and ୟୁନିସେଫରେ ଷ୍ଟେଟ୍ ଲେଭେଲ୍ ରିସୋର୍ସ ପର୍ସନ୍, ଯେଉଁଥିରେ ମୁଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ିକ ଅଛି ତାକୁ ହ୍ୟାଣ୍ଡେଲ୍ କରେ। ତାକୁ ହ୍ୟାଣ୍ଡେଲ୍ କରେ ନାହିଁ, ମୋ ଦ୍ୱାରା ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କରାଏ। ମୋତେ ଟ୍ରେନର୍ ହିସାବରେ ପ୍ରଥମେ ଟ୍ରେନ୍ କରେ, ମୁଁ ତାପରେ ଅନ୍ୟମାନଙ୍କୁ ଟ୍ରେନ୍ କରେ। ତ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଗଭର୍ଣ୍ଣମେଣ୍ଟର କାମ କରିବା ସାଙ୍ଗେ ସାଙ୍ଗେ ଆଜି ଗୋଟେ ହେଲ୍ଦି କମ୍ୟୁନିଟିକୁ ବି ମୁଁ କିଛି ମେସେଜ ଦେବାକୁ ଯାଉଛି। ଏଭ୍ରି ୱେଡ଼ନେସଡେ, ଏଭ୍ରି ବୁଧବାର ଆମେ କଥା ହଉ। କିନ୍ତୁ ଏଇ ଜିନିଷଟା ଏମିତି ନଥିଲା। ମୁଁ ଡାକ୍ତର ହେବା ପରେ ନିଜକୁ, ଡାକ୍ତର ହେବା ଆଗରୁ ବହୁତ କଥା ଶିଖିଥିଲି। ଏକ୍ସରସାଇଜ କରିବା କଥା, ଅନହେଲ୍ଦି ଫୁଡ଼୍ ଖାଇବା କଥା ନୁହଁ, ବହୁତ ଭଲ ଭଲ ଜିନିଷ ଶିଖିଥିଲି। ଆଉ ଭଲ ଭଲ ଜିନିଷ ଶିଖିକି ଡାକ୍ତର ହେଲି। କିନ୍ତୁ ଯେତେବେଳେ ଆପଣମାନେ ଦେଖିବେ, ଯେଉଁ ଜିନିଷ ଶିଖିବେ ତାପରେ ଆପଣ ସେଥିରେ ମାଷ୍ଟରୀ ହେଇଯାଆନ୍ତି ଆଉ ସେ ଜିନିଷ ଭଲ କରନ୍ତି। ଯେମିତି ଆପଣ ରାନ୍ଧିବା ଶିଖିଲେ ଆଉ ରାନ୍ଧି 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 ଭଲ ଗୋଟେ କୁକ୍ ହେଇଯାଆନ୍ତି। ବଟ୍ ମୋ କ୍ଷେତ୍ରରେ ଟୋଟାଲି ଓଲଟା। ମୁଁ ଯେତେବେଳେ ସବୁ ପଢ଼ିଲି, ଶିଖିଲି ଆଉ ଡାକ୍ତର ହେଲି, ମୋ ଜୀବନକୁ ସୁନ୍ଦର କରିବା ବଦଳରେ ମୁଁ ଅନହେଲ୍ଦି ହେଇକି ଏଇଭଳିଆ ପେଣ୍ଡୁ ଭଳିଆ ପେଟଟାକୁ କରିକି ବୁଲିଲି। ସବୁବେଳେ ମୁଣ୍ଡ ବଥା, ଗ୍ୟାଷ୍ଟ୍ରାଇଟିସ୍, ଇଞ୍ଜେକ୍ସନ୍ ନ ନେଲେ ଗ୍ୟାସ୍ କମିବନି, ମୁଣ୍ଡ ବିନ୍ଧୁ, ଏଇଭଳିଆ ସ୍ଥିତିକୁ ନେଇ ଆସିଥିଲି ମୁଁ ସବୁ ଜ୍ଞାନ ନେଲା ପରେ। ଭାବନ୍ତୁ, ଶିଖିଲା ପରେ ଲୋକ ଭଲ ହୁଅନ୍ତି, ମୁଁ ଶିଖିଲା ପରେ ଖରାପ ହେଇଗଲି। ଆଉ ମୋଷ୍ଟ ଅଫ୍ ଆମର ଏଇଠି ଯେତିକି ଜଣ ଆମେ ଅଛୁ, ଅଲମୋଷ୍ଟ ସମସ୍ତେ ମ୍ୟାଚିଓର୍ଡ, ସମସ୍ତେ ପ୍ରାପ୍ତବୟସ୍କ, ସମସ୍ତେ ଜାଣିଛନ୍ତି ଯେ ଏକ୍ସରସାଇଜ କଲେ ଭଲ, ଇଆଡ଼ୁ ସିଆଡ଼ୁ ଖାଇବେନି, ବହୁତ ଜିନିଷ ଆପଣ ଶିଖିଲେ। କିନ୍ତୁ ଯେତେବେଳେ ବାସ୍ତବିକ ଜୀବନରେ କାମ କରିବାକୁ ଆସିଲା, ସେତେବେଳେ କ'ଣ ହେଲା ନା ଆମେ ଭୁଲିଗଲେ। ଆଉ କିଏ ସାଇଡ଼ରୁ ଚଉଡ଼ା ହେଲାଣି, କାହାର ଲିଭର ପ୍ରୋବ୍ଲେମ୍ ହେଲାଣି, କାହାର ଡାଇବେଟିସ୍ ପ୍ରୋବ୍ଲେମ୍ ହେଲାଣି, କାହାର ଆଉ କ'ଣ ପ୍ରୋବ୍ଲେମ୍ ହେଲାଣି। ତ ଏଇଭଳିଆ ସ୍ଥିତିରେ ମୁଁ ନିଜକୁ ପକେଇକି ମୁଁ କେବେ ଜାଣିପାରିନଥିଲି ଯେ ମୁଁ କେବେ ହେଲ୍ଦିରୁ ଅନହେଲ୍ଦି ଆଡ଼କୁ ପଳେଇ ଯାଇଛି। ସବୁଦିନ ମୋତେ ପେଟଟା ଦିଶୁଥିଲା, ଗାଧେଇ ସାରିକି ଆସିକି ଦର୍ପଣ ଆଗରେ ଠିଆ ହେଲା ବେଳେ ଦିଶୁଥିଲା, କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ରୋଗଗ୍ରସ୍ତ ଲୋକ। ମୋତେ ଲାଗୁଥିଲା it's a part of my life. But ଧୀରେ ଧୀରେ ଯେତେବେଳେ ଅସୁବିଧା ବଢ଼ିଲା, ଦିନେ ମୋର ଜଣେ ସିନିୟର କୋଚ୍, ଏଇ ଯେଉଁ ଆପଣମାନେ ଏବେ ନାଲି ପାଣି କଥା କହିଲେ, ଆଫ୍ରେସ୍ କଥା କହିଲେ ମ୍ୟାଡ଼ାମ୍, ଏଇଟାକୁ ଦିନେ ମୋତେ ସକାଳେ ସକାଳେ ପିଇଦେଲା ପରେ ମୋତେ ମେହସୁସ ହେଲା, ଆରେ ଏଇଟା ଗୋଟେ କ'ଣ ଔଷଧଟେ ମ୍ୟାଡ଼ାମ୍ ପିଇଦେଲେ ଯେଉଁଥିରେ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ଭଲ ଲାଗିଲା, ମୁଣ୍ଡବିନ୍ଧା କମିଗଲା। ବଟ୍ ସେ କହିଲେ, ସାର୍, ଏଇଟା କିଛି ନାହିଁ, it's a just Afresh. ଆପଣ ନିଜର ଲାଇଫଷ୍ଟାଇଲକୁ ଯଦି ଠିକ୍ କରିପାରିବେ, ତାହେଲେ ଏସବୁ ସମସ୍ୟାରୁ ଆପଣ ଦୂର ହେଇପାରିବେ। କାହିଁକି କେଜାଣି ସେଦିନ ତାଙ୍କ କଥା ମୋତେ ବହୁତ ଭଲ ଲାଗିଥିଲା ଆଉ ମୁଁ ଏଇ ସିଷ୍ଟମକୁ ଆଡ଼ପ୍ଟ କରିଥିଲି। ଆଉ ତାପରେ ଫାଇନାଲି ମୁଁ ବୁଝିଲି ଯେ ମୋର ଓଭର ୱେଟ୍ ଯୋଗୁଁ ଏ ସାରା ପ୍ରୋବ୍ଲେମ୍ ହେଉଥିଲା। ଆଉ ଓଭର ୱେଟ୍ର ରିଜନ୍ ବୁଝିଲି, ଏକ୍ସଟ୍ରା କ୍ୟାଲୋରି ମୁଁ ଯେଉଁ ଖାଉଥିଲି। ଡାକ୍ତର ହେଲା ବେଳେ ପଇସା ଆସିଗଲା ପରେ ମୁଁ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଏଇଗୁଡ଼ାକ ମୋର ନୀତିଦିନିଆ ଖାଦ୍ୟ ହେଇଯାଇଥିଲା, ଯେଉଁଟାକି ଟୋଟାଲି ଜୀବନରେ କୌଣସି କାମର ଜିନିଷ ନଥିଲା। ଯେଉଁ ଫାଇବର, ପ୍ରୋଟିନ୍ ରିଚ୍ ଫୁଡ଼୍ ଦରକାର, ମୁଁ ସେଠୁ ଟୋଟାଲି ଟୋଟାଲି ଦୂରେଇ ଯାଇଥିଲି। ତ ସେ ମୋତେ ଓଭର ୱେଟ୍ ବିଷୟରେ ବତେଇଲେ। ମୋର BMI ସେତେବେଳକୁ 29.7 ଅଲମୋଷ୍ଟ ପହଞ୍ଚି ଯାଇଥିଲା। ମୁଁ ନିଜେ BMI କଥା ଅନ୍ୟକୁ କହୁଥିଲି, ବଟ୍ ମୋର ଜୁନିୟର ଷ୍ଟାଫ୍ ମୋତେ BMIର ଭ୍ୟାଲ୍ୟୁ ବତେଇଲେ, ମୋ ଲାଇଫ୍ର ଭ୍ୟାଲ୍ୟୁ ବତେଇଲେ, ଏ ସିଷ୍ଟମକୁ ଆଣିଲେ। ତାପରେ ଏମାଜିଙ୍ଗଲି ମୁଁ 75ରୁ ବର୍ତ୍ତମାନ 62 ଅଛି। ନିଜର ୱେଟ୍ କମେଇଲି ଆଉ ବହୁତ ସାରା ହେଲ୍ଥ ଚ୍ୟାଲେଞ୍ଜେସକୁ କଣ୍ଟ୍ରୋଲ କରିପାରିଲି। ଆପଣମାନେ ଜାଣିଥିବେ ବା ଯଦି ଜାଣିନାହାନ୍ତି, ଜାଣିବେ ଯେ ଏଇ ସିଷ୍ଟମରେ ଆମେ କୌଣସି ରୋଗ ଭଲ କରୁନାହୁଁ। ରୋଗ ଯେଉଁଥିପାଇଁ ହେଇଛି, ସେ କାରଣ ଗୁଡ଼ିକୁ ଆମେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ବଦଳାଇବାକୁ ଚେଷ୍ଟା କରୁ, ପ୍ରପର୍ ନ୍ୟୁଟ୍ରିସନ୍ ନେଉ, ହେଲ୍ଦି କମ୍ୟୁନିଟି ସାଙ୍ଗେ କଥା ହଉ, ସୋ that କ'ଣ ହୁଏ, ଆମର ଯେଉଁ କଷ୍ଟ ଥାଏ ସେଗୁଡ଼ିକ କମ୍ ହୁଏ।
ଏଇ ସିଷ୍ଟମରେ ଥିଲେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ଦୂର ହେଇଯିବ, ଆପଣଙ୍କର କ୍ୟାନ୍ସର ଦୂର ହେଇଯିବ, ସେମିତି ନାହିଁ। କ୍ୟାନ୍ସରର କାରଣ, ଗ୍ୟାସ୍ର କାରଣ, ଡାଇବେଟିସ୍ର କାରଣ ଆମର unhealthy lifestyle, unhealthy diet plan। ଏଇ ସାରା ଜିନିଷକୁ ଆମେ ଯେତେବେଳେ ରେଗୁଲାର କରିଦେଉ, ହେଲ୍ଦି ଡାଏଟ୍ ପ୍ଲାନ୍ ନେଉ, ହେଲ୍ଦି ଏକ୍ସରସାଇଜ୍ କରୁ, ସେତେବେଳେ ଖରାପ ଜିନିଷଟା ପୁଣି ସୁଧୁରିଯାଏ ଆଉ ନର୍ମାଲ କଣ୍ଡିସନକୁ ବଡି ପଳେଇ ଆସେ। ବହୁତ ଜଣ ମୁଁ ଶୁଣେ କି ଏ ନ୍ୟୁଟ୍ରିସନଟାକୁ ନେଲା ପରେ ଏଇ ଔଷଧଟା ସାର୍ ଖାଇଲି ଯେ ମୋତେ ଭଲ ଲାଗିଲା। ନୋ, ଆମେ ଯଦି ଠିକ୍ଠାକ୍ ଖାଦ୍ୟ ଖାଇବା, ତାହେଲେ ଆମର ବଡି ପୁଣି ସେଇ ସ୍ଥିତିକୁ ପଳେଇ ଆସିବ ଯେଉଁ ସ୍ଥିତିରୁ ଖରାପ ହେବା ଆରମ୍ଭ ହେଇଥିଲା। ତ ସେମିତିଆ ମୋର ଓଜନ 75ରୁ ବର୍ତ୍ତମାନ 62 କେଜି ପର୍ଯ୍ୟନ୍ତ ପଳେଇ ଆସିଛି। ମ୍ୟାଡ଼ାମଙ୍କର ଓଜନ 89ରୁ ଅଲମୋଷ୍ଟ ଏବେ 72କୁ ପଳେଇ ଆସିଛି। ଆମେ ଦୁଇ ଜଣ ଯାକ ପେଣ୍ଡୁ ଭଳିଆ ଦିଶୁଥିଲୁ, ବଟ୍ ଏବେ ଲାଇଫଷ୍ଟାଇଲକୁ ସେଟ୍ କରିକି, ହେଲ୍ଦି ନ୍ୟୁଟ୍ରିସନ୍ ନେଇକି, ପ୍ରପର୍ ଆମାଉଣ୍ଟର ପାଣି ପିଇକି, କୋଚ୍ର ଗାଇଡ଼େନ୍ସରେ ଆମେ ନିଜକୁ ଫିଟ୍ ଆଡ଼କୁ ମୁଭ୍ କରୁଛୁ। ଯଦିଓ ଆମେ ସମ୍ପୂର୍ଣ୍ଣ ଭାବେ ଫିଟ୍ ଏପର୍ଯ୍ୟନ୍ତ ବି ହେଇନାହୁଁ। ତାର କାରଣ ହେଲା ସବୁ ଭଲ ଜିନିଷ କରିବା ପାଇଁ ସମୟ ଲାଗେ। ମୁଁ ଯେଉଁ 20 ବର୍ଷ, 25 ବର୍ଷ ନନ୍ ହେଲ୍ଦି ଲାଇଫଷ୍ଟାଇଲ୍ କେବେ ବି ମାସକରେ ସର୍ଟ ଆଉଟ୍ ହେବ ନାହିଁ। ତ ମୋତେ ପୁରା ଚେଷ୍ଟା କରିକି ପୁରା ଯେମିତିଆ ହେବା କଥା ଲାଇଫଷ୍ଟାଇଲ୍, ସେଇ ଆଡ଼କୁ ମୁଁ ଯାଉଛି। ଆଉ ଏଇ ଜିନିଷକୁ ଯେତେବେଳେ ମୋତେ ଭଲ ଲାଗିଲା, ମୁଁ ବହୁତ ଜଣଙ୍କୁ, ମୋର ପେସେଣ୍ଟ, ମୋର ସାଙ୍ଗ, ସମସ୍ତଙ୍କୁ ମୁଁ କହିଲି। ସମସ୍ତଙ୍କୁ ଲାଗିଲା ଯେ ସାର୍ଙ୍କର ଓଜନ କମିଲା, ସାର୍ ହେଲ୍ଦି ହେଉଛନ୍ତି, ମ୍ୟାଡ଼ାମ୍ ହେଲ୍ଦି ହେଉଛନ୍ତି, ତ ଆମେ କାହିଁକି ନାହିଁ? ତ ସେମାନେ ବି ଆମକୁ ଦେଖିକି, ଫଲୋ କରିକି, ଆମ ରେଜଲ୍ଟସକୁ ନେଇକି ସେମାନେ ବି ଇଣ୍ଟରେଷ୍ଟେଡ଼ ହେଲେ। ଆଉ ବହୁତ ସାରା ରେଜଲ୍ଟସ୍ ଆପଣଙ୍କ ସାମ୍ନାରେ ଅଛି। ତ ଯେତେବେଳେ ରିଜଲ୍ଟସ୍ ଆସିଲା, ବହୁତ ଜଣଙ୍କର ୱେଟ୍ ଲସ୍ ହେଲା, ବହୁତ ଜଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ନର୍ମାଲସିକୁ ପଳେଇ ଆସିଲା, ସୁଗର ଲେଭେଲ୍ ନର୍ମାଲକୁ ପଳେଇ ଆସିଲା, ବ୍ଲଡ଼ ପ୍ରେସର ନର୍ମାଲ ଲେଭେଲକୁ ପଳେଇ ଆସିଲା। ବହୁତ ଜଣ ବହୁତ ଗୁଡ଼ିଏ ଔଷଧ ଖାଉଥିଲେ, 10ଟା, 12ଟା, 15ଟା ଔଷଧ ପ୍ରତ୍ୟେକ ଦିନ ଖାଦ୍ୟ ଭଳିଆ ଖାଉଥିଲେ, ସେମାନେ ବର୍ତ୍ତମାନ ଗୋଟେ ଦୁଇଟା ଟାବଲେଟକୁ ପଳେଇ ଆସିଲେ। ଆଉ ମୋ କ୍ଲିନିକରେ ମୁଁ ବହୁତ ବଢ଼ିଆ କଥା ଗୋଟେ କୁହେ। ଯଦି ଆପଣ ଏଇ ଜିନିଷଟା ମୁଁ କହିନାହିଁ, ଆମର ହିପୋକ୍ରେଟ୍ସ କହିଥିଲେ ଆଜିକୁ 2000 ବର୍ଷ ପୂର୍ବେ, ଯଦି ଆପଣ ଖାଦ୍ୟକୁ ଔଷଧ ଭାବରେ ନ ଖାଇବେ, ତାହେଲେ ଦିନେ ଔଷଧକୁ ଖାଦ୍ୟ ଭଳିଆ ଖାଇବେ। ତ ବହୁତ ସାରା ଲୋକ, ବହୁତ ସାରା ପେସେଣ୍ଟ ହସ୍ପିଟାଲକୁ ଆସନ୍ତି, ଯେଉଁମାନେ ଆଜିକା ଡେଟ୍ରେ ଖାଇବା କ'ଣ ଖାଉଛନ୍ତି ପତା ନାହିଁ, କିନ୍ତୁ ଡେଲି ସକାଳୁ ଉଠିଲେ ଆଗ ଔଷଧ ନ ଖାଇଲେ ଜିଉନାହାନ୍ତି। ତ ସେଇଭଳିଆ ଲୋକମାନଙ୍କୁ ଆମେ ଔଷଧଠୁ ଦୂରେଇବାକୁ ଚେଷ୍ଟା କରୁଛୁ, ମୁଁ, ମ୍ୟାଡ଼ାମ୍, ମୋ ଟିମ୍। ଆଉ ଆମେ ବହୁତ ସାରା ଜାଗାରେ ଫିଟନେସ୍ ସ୍କୁଲ, ୱେଲନେସ୍ ସେମିନାର ଏସବୁ କରିକି ଲୋକମାନଙ୍କୁ ବତଉଛୁ ଯେ ନିଜର ଜୀବନକୁ ଆପଣ ଲାଇଫଷ୍ଟାଇଲ୍ ଆଉ ପ୍ରପର୍ ନ୍ୟୁଟ୍ରିସନରେ ଆପଣ ସେଟ୍ କରିପାରିବେ। ଔଷଧ ସବୁ ସମସ୍ୟାର ସମାଧାନ ନୁହଁ। ଆପଣଙ୍କୁ ନିଜକୁ ଠିକ୍ ହେବାକୁ ପଡ଼ିବ। ଆପଣ ନିଜେ ନିଜକୁ ଠିକ୍ କରିପାରିବେ। ଆଉ ଏଇ ଜିନିଷଟା ଆଜିଠୁ 46 ବର୍ଷ ପୂର୍ବେ ଜଣେ ମହାପୁରୁଷ ଭାବିଥିଲେ ଯେ ଆମେ ଯଦି ଠିକ୍ ଠାକ୍ ନ ଖାଇବା, ଠିକ୍ ଠାକ୍ ଏକ୍ସରସାଇଜ ନ କରିବା, ପ୍ରପର୍ ଆମାଉଣ୍ଟର ପାଣି ପିଇବା ନାହିଁ, ନିଜ ଜୀବନକୁ ଜଗିବା ନାହିଁ, ତାହେଲେ ଆମେ ଦିନେ ପୁରା ସମାଜ ରୋଗମୁକ୍ତ ହେଇଯିବ। ଆଉ ସେଇ ଦିନଠୁ ସେ ମିଶନ ନ୍ୟୁଟ୍ରିସନ୍ ଷ୍ଟାର୍ଟ କରିଥିଲେ। ସେ ମହାମାନବକୁ ବହୁତ ବହୁତ ଧନ୍ୟବାଦ ଯେ ସେ ଜଣେ ମଣିଷ ପୁରା ପୃଥିବୀକୁ ରାସ୍ତା ଦେଖାଉଛନ୍ତି, ଯେଉଁଟା ଚିରନ୍ତନ ସତ୍ୟ ଯେ ଆପଣ ଯଦି ଭଲ ଭାବେ ବଞ୍ଚିବାକୁ ଚାହାନ୍ତି, ତାହେଲେ ଭଲ ଖାଦ୍ୟ ଖାଇବେ, ଠିକ୍ ଠାକ୍ ପାଣି ପିଇବେ, ଯାହା ଯାହା ଜୀବନକୁ ଚଲେଇବା ପାଇଁ ଦରକାର ସେସବୁ ଆପଣ କରିବାକୁ ବାଧ୍ୟ। ତ କେହି ଏତେ ବର୍ଷରେ କେହି ଭାବିନଥିଲେ, ଏଇ ମହାମାନବ ଜଣକ ଭାବିଲେ ଆଉ ତାକୁ ଇମ୍ପ୍ଲିମେଣ୍ଟ କଲେ। ସୋ ସାଲ୍ୟୁଟ୍ ସାର୍, ଆପଣ ଏ ଦୁନିଆକୁ ଗୋଟେ ନୂଆ ରାସ୍ତା ଦେଖେଇଛନ୍ତି। ସୋ ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ଆଜିର ଟପିକ୍ ଆପଣମାନେ ସମସ୍ତେ ଇଣ୍ଟରେଷ୍ଟେଡ୍? ଟିକେ ହାତ ଏମିତି ହଲେଇ ଦେବେ, ହଲେଇ ଦେବେ। ୟେସ୍। ଯେତେବେଳେ ଆମେ ଭଲ ପାଉନା, ସେତେବେଳକୁ ମୋ ଦିଲ ଦେଇଦେବି, ମୋ କଲିଜା ତୋ ପାଇଁ, है ନା? ତ ଆଜି କଲିଜା ବିଷୟରେ ପଢ଼ିବା। ବହୁତ ଲୋକ ରାଗିଗଲେ ବି କୁହନ୍ତି, ତ କଲିଜା ଚିରିକି ଖାଇଦେବି, ଜାଣିଛୁ? ଆଉ ଛୋଟବେଳେ ମାଙ୍କଡ଼ କୁମ୍ଭୀର କାହାଣୀ। ମାଙ୍କଡ଼ କୁମ୍ଭୀରକୁ ଲାଗିଲା ମାଙ୍କଡ଼ର କଲିଜା ଖାଇଦେବି। ସେ ତାକୁ ସମୁଦ୍ର ଭିତରକୁ ନେଇଗଲା। ଆଉ ତାପରେ ମାଙ୍କଡ଼କୁ ପଚାରିଲା, ତୋ କଲିଜା ଖାଇବି? ମାଙ୍କଡ଼ କହିଲା, ମୁଁ ଗଛ ଉପରେ ରଖିଦେଇଛି। ଏ କାହାଣୀ କିଏ ଶୁଣିଛନ୍ତି? ଶୁଣିଛନ୍ତି? ୟେସ୍। ସୋ ସେଇ କଲିଜା ଉପରେ ଆମେ ପଢ଼ିବା। ତାକୁ ଇଂଲିଶରେ ଲିଭର କହନ୍ତି। ଆଜିକାଲି ଆମେ ତ ବହୁତ ଜିନିଷ, ଏମିତି ଜିନିଷ ହେଇଗଲାଣି ଯେ ଇଂଲିଶଟାକୁ ବି ଓଡ଼ିଆ ଭାବି ଦେଉଛୁ, ଯେମିତି ଟର୍ଚ୍ଚ, ବାଲ୍ଟି, ଏସବୁ ଗୁଡ଼ା ଇଂଲିଶ ଜିନିଷ ହେ ନା, ପୋଲ୍। ସେମିତିଆ ଲିଭର ଆମର କଲିଜା, ଆମେ ବହୁତ କମ୍ ଜଣ କହୁଛୁ ଯେ ମୋର କଲିଜାରେ ଚର୍ବି ହେଇଯାଇଛି। ଫ୍ୟାଟି ଲିଭର କହିଲେ ଆମେ ବୁଝିଯାଉଛୁ, ଲିଭର କହିଲେ ବୁଝିଯାଉଛୁ। ସୋ ହେଲ୍ଦି ଲିଭର ଆମର ଏତେ କଲିଜା ସମସ୍ତେ ଦେଖିଛନ୍ତି? କିଏ କିଏ ମାଂସ ଖାଇଛନ୍ତି ରବିବାର ଦିନ? କଲିଜା ବଢ଼ିଆ ଲାଗେ ଖାଇବା ପାଇଁ, ନାଇଁ? ସୋ କଲିଜା ଯଦି ଅସୁବିଧାରେ ପଡ଼ିବ, ତାହେଲେ କ'ଣ ହେବ? ସୋ ଏଇଟା ଗୋଟେ ଚିତ୍ର, ହେଲ୍ଦି ଲିଭର, ଫ୍ୟାଟି ଲିଭର କ'ଣ। ଆମେ ଚାଲିବା, ଫ୍ୟାଟି ଲିଭର କ'ଣ? ଲିଭର ହେଉଛି ଆମର ଏମିତି ଗୋଟେ ଯନ୍ତ୍ର ଆମ ଦେହରେ, ଏଇ ରାଇଟ୍ ସାଇଡ଼୍ରେ, ଆପଣଙ୍କର ରାଇଟ୍ ହାତର ତଳେ, ଛାତି ତଳେ ଏମିତି ହେଇକି ଥାଏ। 1ରୁ 1.5 କିଲୋ, 1.2ରୁ 1.5 କିଲୋ ଅଲମୋଷ୍ଟ ଥାଏ। ଆପଣଙ୍କର କଲିଜାର ଓଜନ ଜାଣିଥାନ୍ତୁ, 1.5 କିଲୋ ଓଜନ। ସୋ ଇଏ କ'ଣ କରେ? ଆମେ ଯାହା ବି ଖାଦ୍ୟ ଖାଉ, ଏଇ କଲିଜା ମାଧ୍ୟମରେ ମେଟାବଲିଜମ୍ ହେଇକି ପୁରା ବଡ଼ିକୁ ଯାଏ। ତ କଲିଜାକୁ ଆପଣ ଆମ ଦେହର ଇଞ୍ଜିନ୍ ଭାବିପାରିବେ। ତ ଇଞ୍ଜିନ୍ ଯଦି ଖରାପ ହେଲା, ତାହେଲେ ବଡି ଖରାପ ହେଲା। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଆମର ଇଞ୍ଜିନ୍ କେବେ ଖରାପ ହେବା ଆରମ୍ଭ ହେଲା ଆମେ ଜାଣିପାରୁନି, है ନା? ଯେତେବେଳେ ଅଲରେଡ଼ି ଇଞ୍ଜିନ୍ 50-60% ଉପରେ ଖରାପ ହେଇଯାଇଥାଏ, ତାପରେ ଜଣାପଡ଼େ। ସୋ ଆମେ ସମସ୍ତେ ଯେଉଁ ଏଇଠି ଯେଉଁ ଅଛୁ, ପ୍ରତ୍ୟେକ ତିନି ଜଣରେ ଜଣଙ୍କର ଲିଭର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ତ ଫ୍ୟାଟି ଲିଭର ମାନେ ହେଲା ଆମ ଲିଭରରେ, ଆମ କଲିଜାରେ କିଛି ପରିମାଣର ଚର୍ବି ଥାଏ ତାକୁ ବଞ୍ଚେଇବା ପାଇଁ। କିନ୍ତୁ ଯଦି ଆମ କଲିଜାର ଓଜନର 10%ରୁ ଅଧିକା ଚର୍ବି ଜମା ହେଇଗଲା ଆମ କଲିଜାରେ, ମାନେ 1.5 କିଲୋ ମନେ କରନ୍ତୁ ଆମର କଲିଜାର ଓଜନ, 150 ଗ୍ରାମରୁ ଅଧିକ ଚର୍ବି ଯଦି ଆମର କଲିଜା ଉପରେ ଜମା ହେଇଗଲା, ତାହେଲେ ଆମେ ତାକୁ ଫ୍ୟାଟି ଲିଭର କହୁ। ଫ୍ୟାଟି ଲିଭର ମାନେ କଲିଜା ଉପରେ ଚର୍ବି ଜମିଯିବା ବା କଲିଜାରେ ଥିବା ସେଲ୍ ଗୁଡ଼ିକ ଚର୍ବି ଯଦି ତା ଉପରେ ଚଢ଼ିଗଲା, ତାକୁ କହୁ ଫ୍ୟାଟି ଲିଭର। ଫ୍ୟାଟି ଲିଭର ଡାକ୍ତରମାନେ ଆପଣଙ୍କୁ ଆପଣଙ୍କର ଫ୍ୟାଟି ଲିଭର ହେଇଛି, ଫ୍ୟାଟି ଲିଭର, ଆପଣ ବୁଝିପାରନ୍ତିନି ଫ୍ୟାଟି ଲିଭର ମାନେ କ'ଣ। ଫ୍ୟାଟି ଲିଭର ମାନେ ହେଲା ଆପଣଙ୍କ ଲିଭର ଉପରେ ଚର୍ବି ଜମିଯିବ। ଆଉ କେତେବେଳେ? ଯେତେବେଳେ 5 to 10% fat ଜମା ହେଇଯିବ, that can be dangerous ହେଲା। ସୋ ଆପଣମାନେ କିଛି ଡରିବାର କାରଣ ନାହିଁ। ଲିଭର ଉପରେ ଯଦି ଚର୍ବି ଜମିଗଲା, ତାହେଲେ ଏଇଟା ବହୁତ କମନ୍। ଆଜିକା ଡେଟ୍ରେ ଅଲମୋଷ୍ଟ ବହୁତ ଲୋକଙ୍କର, ଆମର ୟଙ୍ଗ ଆଡଲ୍ଟ 40% ଲୋକଙ୍କର ଏଇଠି ଅଛି। କିନ୍ତୁ ଭଲ ଜିନିଷ ହେଲା ଯେ ଏଇଟା ରିଭର୍ସେବଲ୍। ଆମେ ଯଦି ନିଜର ଦୈନନ୍ଦିନ ଜୀବନକୁ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ପ୍ରପର ନ୍ୟୁଟ୍ରିସନ୍ ନେବା, ତାହେଲେ ରିଭର୍ସେବଲ୍ ହେଇପାରିବ, है ନା? ତ ଡାଏଟ୍ ଆଉ ଲାଇଫଷ୍ଟାଇଲରେ ଆମେ ତାକୁ କରିପାରିବା। ଆଉ ବେଳେବେଳେ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଫ୍ୟାଟି ଲିଭରର ବି ଆମ ପାଖରେ କୌଣସି ସିମ୍ପଟମ୍ ନଥାଏ। ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ କିଛି ଦିନ ଆଗରୁ କାହା ସାଙ୍ଗେ କଥା ହେଉଥିଲି, ସାର୍ ଆମେ ସିନା ଜାଣିଛୁ BMI କ'ଣ, ଓବେସିଟି କ'ଣ, ତେଣୁକରି ଆମେ ଲୋକଙ୍କୁ କହୁଛୁ, ଲୋକ ଜାଣୁନାହାନ୍ତି। ଲୋକ ତ ପେଟ ଧରି ଧରି ବୁଲୁଛନ୍ତି। ମୁଁ ତ ଡାକ୍ତରଟେ ହେଇକି ପେଟ ଧରି ଧରି ବୁଲୁଥିଲି, ଆଉ ସେମାନେ କ'ଣ ଜାଣିବେ? ଆମେ ତାଙ୍କୁ ବତେଇ ବତେଇକିରି ତାଙ୍କୁ ଡରଉଛୁ ଯେ ଲିଭର ପ୍ରୋବ୍ଲେମ୍ ତୋର ଅଛି, ପେଟଟା ବାହାରିଛି, ସାରା ଜିନିଷ। ତେଣୁକରି ଯିଏ ଜାଣିବ ନାହିଁ, ଯାହାର ପେଟଟା ଏଡ଼େ ବଡ଼ ବି ଅଛି, ସେ ଚିନ୍ତିତ ନୁହଁ। କାହିଁକି? 90% ଜାଗାରେ ଫ୍ୟାଟି ଲିଭରରେ କୌଣସି ଲକ୍ଷଣ ଦିଶେ ନାହିଁ ଆଉ ପରମାନେଣ୍ଟ ଡ୍ୟାମେଜ୍ ବି କିଛି କରେ ନାହିଁ। କିନ୍ତୁ ଯଦି ଥରେ କଲା, ତାହେଲେ ଆଉ ରିଟର୍ନ ହେବ ନାହିଁ। ସିରୋସିସ୍ ଲେଭେଲକୁ ଯେତେବେଳେ ପଳେଇବ, ଲାଷ୍ଟ ଷ୍ଟେଜକୁ ପଳେଇବ, ଗ୍ରେଡ୍ 4, ଗ୍ରେଡ୍ 4 ଷ୍ଟେଜକୁ ପଳେଇଲେ ଆଉ ତାକୁ ଆମେ କିଛି କରିପାରିବା ନାହିଁ। ଦେଖନ୍ତୁ କେତେ ସୁନ୍ଦର କଲିଜା ଗୋଟେ ସାଇଡ଼ରେ ଅଛି, ଆଉ ଗୋଟେ ସାଇଡ଼ରେ ଦେଖନ୍ତୁ କେମିତି ହେଇଯାଇଛି। ଏମିତିଆ ଯାହାର ଫ୍ୟାଟି ଲିଭର ଅଛି, ଯାହାର ମାନେ 100ରୁ 40%, ମାନେ ଆମେ ଏଇଠି ଯଦି 50 ଲୋକ ଅଛୁ, ତାର 40% ଲୋକଙ୍କର ଆମର ଏଇଠି ଅଛି। ଆମର ଏଇଭଳିଆ ହଳଦିଆ ହେଇକି ହେଲାଣି, ଆମକୁ ଜଣା ନାହିଁ। ଖତରନାକ କି ନାହିଁ? ସୋ ଏପିଡେମିଓଲୋଜି ହେଲା ଗ୍ଲୋବାଲି ପୁରା ଆମର ଗ୍ଲୋବରେ ମାନେ ଆମର ପୁରା ପୃଥିବୀରେ 30%ରୁ ଅଧିକା ଲୋକଙ୍କର ଅଛି, ଯେଉଁ ଜାଗାରେ 40%ରୁ ଅଧିକା ପୁଅ ପିଲାମାନଙ୍କର, ଝିଅ ପିଲାଙ୍କର 26%ରୁ ଅଧିକା। ଆମର ଭାରତରେ ଯଦି ଦେଖିବା, ନର୍ଥ ଇଣ୍ଡିଆରେ ଯେଉଁ ଜାଗାରେ ଘିଅ ତେଲର ପ୍ରଭାବ, ଦିଲ୍ଲୀ ଏବେ ଯାଇଥିଲେ, ଯୁଆଡ଼େ ମୁଁ ଦେଖିଲି ଏକ୍ସଟ୍ରାଭାଗାଞ୍ଜାରେ ଖାଲି ସିଏ କ'ଣ ତାକୁ କହନ୍ତି, ଛୋଲେ ବଟୋରେ, ଛୋଲେ ବଟୋରେ ଆଉ ସେଇ ଜିନିଷ ଛଡ଼ା ଆଉ କିଛି ମିଳୁନଥିଲା। ସୋ ସେଇଗୁଡ଼ିକ ତେଲ ଜିନିଷ ଗୁଡ଼ିକ ଅଧିକା ଥିବା ଯୋଗୁଁ ନର୍ଥ ଇଣ୍ଡିଆରେ ଆମର ଫ୍ୟାଟି ଲିଭର। ପଞ୍ଜାବୀ ଗୁଡ଼ା ଦେଖିବେ ସବୁ ମୋଟା ମୋଟା ହେଇକି ଥିବେ, ନାଇଁ କି, ପରଟା ପରଟା ଖାଇକି। ଆଉ ସାଉଥ ଇଣ୍ଡିଆରେ ପତଳା ଲୋକ ସବୁ, ତେଣୁକରି ସାଉଥ ଇଣ୍ଡିଆରେ ଟିକେ କମ୍, 25%। ବଟ୍ 2000 ମସିହାରେ ଦେଖାଯାଇଥିଲା ଯେ 1000 ଲୋକରେ 20 ଥିଲେ। ବଟ୍ ଯେତେବେଳେ 2015ରେ ଦେଖାଗଲା, 70 ହେଇଗଲା। ଏବେ ରିସେଣ୍ଟ ଷ୍ଟଡି 2024ର, ମୁଁ ସେଇଟା କେଉଁଠି ପାଇଲିନି ଏକ୍ଜାକ୍ଟଟା, 2024ରେ ପ୍ରତ୍ୟେକ ହଜାରରେ 110 ଲୋକଙ୍କୁ ଲିଭର ପ୍ରୋବ୍ଲେମ୍ ଅଛି। ସୋ ରିସ୍କ ଫ୍ୟାକ୍ଟର କ'ଣ? ଆମେ ଯେଉଁମାନେ ସ୍କାନ୍ କରୁଛୁ, ଯେଉଁମାନଙ୍କର BMI level 25ରୁ ଅଧିକା ଅଛି, ସେମାନଙ୍କର ପ୍ରୋବ୍ଲେମ୍। ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ ଅଛି, ଏଇଟା ପୁରା କ୍ଲିଅର କଟ୍, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ମେଟାବଲିକ୍ ଡିଜର୍ଡର ଅଛି, ସେ ସମସ୍ତଙ୍କର ଲିଭର ପ୍ରୋବ୍ଲେମ୍ ଅଛି। କାହିଁକି? ଇଞ୍ଜିନ୍ ଖରାପ ହେଲେ ଗାଡ଼ି ଖରାପ। ଇଞ୍ଜିନ୍ ଯଦି ଆମର ଭଲ ଥାନ୍ତା, ତାହେଲେ ଆମର କାହିଁକି ଡାଇବେଟିସ୍ ହୁଅନ୍ତା? ଡାଇବେଟିସ୍ ଯୋଗୁଁ କ'ଣ ହୁଏ ନା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ଡାଇବେଟିସ୍ ହୁଏ। ଇନ୍ସୁଲିନ୍ କେଉଁଠୁ ବାହାରେ? ଇନ୍ସୁଲିନ୍ ଲିଭରରୁ ଆସେ। ଲିଭରରେ ଗୋଟେ ସେଲ୍ ଅଛି, ବିଟା ସେଲ୍, ଯେଉଁଟା ଆମର ପାନକ୍ରିଆସ୍ କହୁ, ସେ ପାନକ୍ରିଆସରୁ ଆସେ ଇନ୍ସୁଲିନ୍। ସେ ଯେତେବେଳେ ଡିଷ୍ଟର୍ବ ହୁଏ, ଅଧିକା କାମ କରିପାରେନି, ସେତେବେଳେ ଆମର ଡାଇବେଟିସ୍ ହୁଏ। ତ ଏଇ ସାରା ଲିଭର ଯୋଗୁଁ ହୁଏ। ଆମର କ୍ରନିକ୍ କିଡ଼ନୀ ଡିଜିଜ୍, ଯେଉଁଥିରେ କିଡ଼ନୀ ପ୍ରୋବ୍ଲେମ୍ ହୁଏ। ଆଉ ବେଳେବେଳେ କ'ଣ ହୁଏ, ଅତ୍ୟଧିକ ମଦ ପିଇବା ଯୋଗୁଁ ବି ଲିଭର ସେଲ୍ ଡ୍ୟାମେଜ୍ ହେଇଯାଏ। ଏ ସବୁ ଜିନିଷ ଯୋଗୁଁ ଆମର କ'ଣ ହୁଏ? ଲିଭର ପ୍ରୋବ୍ଲେମ୍ ହୁଏ। ବହୁତ ଜଣ ଅଛନ୍ତି, କହନ୍ତି କି ସାର୍, ମୁଁ ତ ମଦ ପିଏ ନାହିଁ, ଆଉ ମୋର କେମିତି ଫ୍ୟାଟି ଲିଭର ହେଲା? ମଦ ପିଇବା ସାଙ୍ଗେ ଫ୍ୟାଟି ଲିଭର କୌଣସି ସମ୍ପର୍କ ନାହିଁ। ମଦ ପିଇଲେ ଅଧିକା ହେବାର ସମ୍ଭାବନା ଅଛି, ଜଣ୍ଡିସ୍ ହେଲେ ଅଧିକା ହେବାର ସମ୍ଭାବନା ଅଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ମଦ ପିଇନି ବୋଲି ମୋ ଲିଭର ଖରାପ ହେବ ନାହିଁ। ବୁଝିପାରିଲେ? ଆମେ ଆଗକୁ ପଢ଼ିବା ସେଇଟା। ସୋ କ'ଣ କ'ଣ କାରଣ ଯୋଗୁଁ ଫ୍ୟାଟି ଲିଭର ହୁଏ? ଆପଣ ଏଇଟା କେତେ ସୁନ୍ଦର ଭାବେ ପିକ୍ଚର ଅଛି, ଆପଣ ଦେଖିପାରିବେ। Fatty liver.
Good morning, sir.
Good morning.
Sir, good morning.
Good morning, sir.
Good morning, everyone. Sir, ମୁଁ ଟିକେ ମଝିରେ ଆସିବାକୁ ବାଧ୍ୟ ହେଲି। ପ୍ରିୟଦର୍ଶିନୀ ମ୍ୟାଡାମ କାହିଁକି ବାରମ୍ବାର ହାତ ରେଜ ହ୍ୟାଣ୍ଡ କରୁଛନ୍ତି, ତାର କାରଣ ମୁଁ ବି ଜାଣିନି। ସେ କଣ କହିବେ ବୋଧେ? କଣ କହିବା ପାଇଁ ବୋଧେ?
ବୋଧେ ମୁଁ କହିଲି।
Sorry for disturbance, sir. Sir, ଯୋଉମାନେ ସବୁ ଭିଡିଓ ଅଫ୍ କରିଛନ୍ତି, କାଇଣ୍ଡଲି ଭିଡିଓ ଅନ୍ କରନ୍ତୁ। ଓକେ, ସମସ୍ତେ, ନହେଲେ ୱେଟିଂ ରୁମ କୁ ପଳେଇଯିବେ। ସବୁ ଭିଡିଓ ଅନ୍ କରନ୍ତୁ। Thank you, sir.
Okay ma'am, thank you. ଯେଉଁମାନେ ରିଏଲି ଭିଡ଼ିଓ ଅଫ୍ କରିଛନ୍ତି, ସେମାନେ ଜାଣିବା କଥା ଯେ ଏତେ ସୁନ୍ଦର ଇନଫର୍ମେସନ୍ ଆପଣଙ୍କର ନିଜର ପାଇଁ, ଆପଣଙ୍କର ପରିବାର ପାଇଁ କେତେ ହେଲ୍ପଫୁଲ୍ ହେଇପାରିବ। ସୋ ଆପଣ ଭିଡ଼ିଓଟି ଅନ୍ କଲେ ହିଁ ଆପଣ ଆଟେନସନ୍ ଦେଇପାରିବେ, ନହେଲେ ଆଟେନସନ୍ଟି ଦେଇପାରିବେ ନାହିଁ। ସୋ thank you. ଆମେ ଫ୍ୟାଟି ଲିଭର ଦୁଇ ପ୍ରକାର ଜିନିଷ ଯୋଗୁଁ ହୁଏ। ଗୋଟେ ହେଲା, ଯଦି କୌଣସି ହିସାବରେ ଆପଣଙ୍କର ଲିଭରରେ ଅଧିକା ଚର୍ବି ଜମା ହେଇଗଲା। ଅଧିକା ଚର୍ବି ଜମା ହେଇଗଲା ମାନେ ଆମେ ୟା ପରେ ଗ୍ରେଡ଼ିଂ ପଢ଼ିବା। ଆପଣ ଶୁଣିଥିବେ fatty liver grade 1, grade 2, grade 3। କାହାକୁ କହନ୍ତି ଗ୍ରେଡ଼ିଂ, ଆମେ କେମିତି କରିବା ଗ୍ରେଡ଼ିଂ, ଆମେ ଜାଣିବା। ବଟ୍ ଯଦି କୌଣସି କାରଣରୁ ଆମର ଲିଭରରେ ଚର୍ବି ଯେତିକି ରହିବା କଥା, ମାନେ ତାକୁ ମିନିମମ୍ ଯେଉଁ 5%ରୁ କମ୍ ରହିଲେ ଚଳିବ, ବଟ୍ ଯଦି 10%ରୁ ଅଧିକା ହେଲା ତାହେଲେ ପ୍ରୋବ୍ଲେମ୍। ତ ତାର କେଉଁଥିରେ ହେଉଛି? ପ୍ରଥମ ହେଲା ଓବେସିଟି। ଆପଣ ଯଦି ଓଜନ ବଢ଼ୁଛି, ଆଉ ଆମେ ସମସ୍ତେ ଜାଣିଛୁ ଓଜନ କାହିଁକି ବଢ଼େ, ଅର୍ବାନ୍ ଅନହେଲ୍ଦି ଲାଇଫଷ୍ଟାଇଲ୍। ଆମେ ସହରରେ ରହିଲେ ଆଉ ସକାଳୁ ଆମେ ଫାଇବର ଜନିତ ବ୍ରେକଫାଷ୍ଟ ୟା ପ୍ରୋଟିନ୍ ଜନିତ ବ୍ରେକଫାଷ୍ଟ ଯେଉଁଟା ନେବା କଥା, ଆମେ ନ ନେଇକି ସକାଳୁ ସକାଳୁ କ'ଣ କରୁ? ସିଙ୍ଗଡ଼ା, ବରା, ଆଳୁଚପ, ପୁରୀ, ଛୋଲେ ବଟୋରେ ଏଇଗୁଡ଼ିକ ସକାଳୁ ସକାଳୁ ଖାଉ, ଯେଉଁଗୁଡ଼ିକ ନ୍ୟୁଟ୍ରିସନ୍, ଯଦି ଆମର ବଡ଼ିର ନ୍ୟୁଟ୍ରିସନ୍ କଥା ଭାବିବା ତାହେଲେ ବହୁତ ପୁଅର୍ ନ୍ୟୁଟ୍ରିସନ୍। ସେଥିରେ କୌଣସି ପ୍ରକାର ଭିଟାମିନ୍ ମିନେରାଲ୍ ନଥାଏ, ରାଦର ଦେନ୍ ବହୁତ ସାରା ଟ୍ରାନ୍ସଫ୍ୟାଟ୍, କୋଲେଷ୍ଟ୍ରଲ୍ ଏସବୁ ଜିନିଷ ଥାଏ, ଟ୍ରାଇଗ୍ଲିସରାଇଡ଼୍ ଥାଏ। ବଟ୍ ଆମେ ସେ ଜାଗାରେ ପାଉନୁ। ଯେମିତି ଆମେ ଏବେ ଏକ୍ସଟ୍ରାଭାଗାଞ୍ଜା ଗଲୁ, ସେଇଟା ପାଇଲୁନି। ସେଇଟା ଫଳ ଗୁଡ଼ାକ ମୁଁ ଦେଖିଲି ରୋଡ଼ ଉପରେ ଥୁଆ ହେଇଛି, ପୁରା ଚେପା ମେପା ହେଇଯାଇଛି, ତ ମୋତେ ଭଲ ଲାଗିଲାନି।
ତ ଯେଉଁମାନେ ସେମାନେ ରହୁଛନ୍ତି ସେଇଟା ସେମାନେ କେମିତି ମେଣ୍ଟେନ୍ କରୁଥିବେ? ଗାଁରେ କେତେ ସୁନ୍ଦର lifestyle, fresh air, fresh fruit, fresh vegetable, ସବୁ ଜିନିଷ ଗାଁରେ ଭଲ। କିନ୍ତୁ ଲୋକ ଗାଁରେ ରହିବାକୁ ଭଲ ପାଉନାହାନ୍ତି, ସବୁବେଳେ ସହରାମୁଖୀ ହେଉଛନ୍ତି। ତେଣୁକରି ମୁଁ ଲେଖିଲି ଅର୍ବାନ୍ ଅନହେଲ୍ଦି ଲାଇଫଷ୍ଟାଇଲ୍। ତାପରେ ସହରରେ ଗଲେ ମଦ ପିଇବାଟା ଟିକେ ଅଧିକା, ହଁ, ତେଣୁକରି ଓବେସିଟି ଲେଭେଲ୍ ବହୁତ, ଖାଦ୍ୟରେ ବହୁତ ସାରା ପରିମାଣର ଫ୍ୟାଟ୍। ଆପଣଙ୍କର ଯଦି କୌଣସି କାରଣରୁ ଓଜନ ବହୁତ ଜଲ୍ଦି ଜଲ୍ଦି ଘଟୁଛି, ଡାଇବେଟିସ୍, ଆଉ ବାପା ମା ମୋଟା, ତେଣୁକରି ଆମେ ବି ମୋଟା। ଏଇ ଜାଗାରେ ବହୁତ ସୁନ୍ଦର କଥା ହେଲା, ଆପଣ ଯଦି ନିଜର ଜୀବନକୁ ସନ୍ତୁଳିତ କରିବେ ନାହିଁ, ଆପଣ ମୋଟା ହେବେ, ତାହେଲେ ଆପଣଙ୍କର ଛୁଆମାନେ ବି ମୋଟା ହେବେ। ଆପଣ ବେମାର ହେଲେ ସିଏ ବି ବେମାର ହେବେ। କେଉଁ ବାପା ମା ଚାହାନ୍ତି ଯେ ମୋ ଛୁଆଟା ରୋଗରେ ପଡ଼ୁ? ତ ଆପଣ ନିଜର ଆଇଡ଼ିଆଲ ୱେଟ୍କୁ ନିଶ୍ଚିତ ମେଣ୍ଟେନ୍ କରିବା ଉଚିତ। 2 ନମ୍ବର ହେଲା, ଯଦି କୌଣସି ହିସାବରେ ଲିଭର ସେଲ୍ ଡ୍ୟାମେଜ୍ ହେଇଯିବ, ଯେମିତି ବହୁତ ଜଣ ଓଜନ କମ୍ କରିବା ପାଇଁ କ'ଣ କରନ୍ତି ନା, ମୁଁ ଦିନକୁ ଥରେ ଖାଉଛି, ଫାଳେ ରୁଟି ଖାଉଛି, ଷ୍ଟାରଭେସନ୍ ଯଦି ହେଲା ତାହେଲେ ଲିଭର ଓଭର ଆକ୍ଟିଭ ହେବ, ଅସୁବିଧା କରିବ। କୌଣସି ରୋଗ କଣ୍ଟିନ୍ୟୁ ଚାଲିଛି, ମୋର ମ୍ୟାଲେରିଆ, ମୁଁ 20 ବର୍ଷ ତଳର କଥା କହୁଛି, ଏ ଅନୁଗୁଳରେ ଆପଣମାନେ ଅଛନ୍ତି, ହେ ଟାଇଁସି ଆଡ଼େ କଂସ କ'ଣ ହେଟା କଂସର ଟାଇଁସି ଯେଉଁ ଅଛି, ସିଆଡ଼େ ଯେତେବେଳେ ଦେଖିବ ଲୋକଙ୍କୁ ଖାଲି ମ୍ୟାଲେରିଆ ମ୍ୟାଲେରିଆ। ଆଉ ଅନୁଗୁଳରେ ଟଙ୍କ ସାର୍ ଅଛନ୍ତି ମ୍ୟାଲେରିଆ ସ୍ପେଶାଲିଷ୍ଟ, ହେଲା, ସବୁ ଦୌଡ଼ିବେ ଟଙ୍କ ସାର୍ଙ୍କ ପାଖକୁ। ତ ପରମାନେଣ୍ଟ ଯଦି ରହୁଛି ମ୍ୟାଲେରିଆ ସେଇଭଳିଆ କିଛି ରୋଗ, ତାହେଲେ ବି ଲିଭର ଡ୍ୟାମେଜ୍ ହେବ। ମଦ ପିଇଲେ ତ ହେବ ହିଁ ହେବ। ଯଦି ଆପଣ ପ୍ରପର୍ ଆମାଉଣ୍ଟର ପ୍ରୋଟିନ୍ ନେଉନାହାନ୍ତି, ଆପଣଙ୍କର କୋଚ୍ ଯେହେତୁ ଆପଣ ଏ ହେଲ୍ଦି କମ୍ୟୁନିଟିରେ ଅଛନ୍ତି, ସେ ନିଶ୍ଚିତ ଆପଣଙ୍କୁ ଗାଇଡ଼ କରୁଥିବେ। ତ ପ୍ରପର୍ ଆମାଉଣ୍ଟର ପ୍ରୋଟିନ୍ ଯଦି ଆପଣ ନେଉନାହାନ୍ତି, ତାହେଲେ ବି ଆପଣଙ୍କର ଲିଭର ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ତାର କାରଣ ହେଲା, ଆମେ ଯାହା ବି ଖାଇବା ଲିଭର ମାଧ୍ୟମରେ ଯିବା। ତେଣୁକରି ଲିଭରଟା ସୁସ୍ଥ ରହିଲେ ହିଁ ଯାଇକି ସାରା ଜିନିଷ ହେବ। ଆଉ ବହୁତ ଗୁଡ଼ିଏ ଅଛି, ଯେମିତି ବ୍ଲଡ଼ ପ୍ରେସର ଔଷଧ ହେଲା, ଯେମିତିଆ ଆମର ମାନସିକ ରୋଗୀ ପାଇଁ ଯେଉଁ ଡ୍ରଗ୍ସ ଗୁଡ଼ିକ ହେଲା, କ୍ୟାନ୍ସର ପାଇଁ ଯେଉଁ ଡ୍ରଗ୍ ଗୁଡ଼ିକ ୟୁଜ୍ ହୁଏ, ସେଗୁଡ଼ିକ ବି ଲିଭରକୁ ଡ୍ୟାମେଜ୍ କରାଏ। ତେଣୁକରି ଏସବୁ କାରଣ ଯୋଗୁଁ ଆମର ହୁଏ। ତ ଆମେ ବେସିକାଲି ଏଇ ଜାଗାରେ ଦେଖିବା, ରୋଗ ପତ୍ର ହେଲେ ତ ଆମ ହାତରେ ନାହିଁ, ବଟ୍ ଆମେ ନିଜର ଓଜନକୁ ନିଜ କଣ୍ଟ୍ରୋଲରେ ରଖିପାରିବା, ଆମର ସୁଗର ଲେଭେଲକୁ ନିଜ କଣ୍ଟ୍ରୋଲରେ ରଖିପାରିବା, ଆମେ ମଦଠୁ ଦୂରେଇକି ରହିପାରିବା, ଆମେ ପ୍ରପର୍ ଲାଇଫଷ୍ଟାଇଲ୍ ଫଲୋ କରିପାରିବା, ଆମେ ଜବରଦସ୍ତ ନ୍ୟୁଟ୍ରିସନ୍ କମ୍ୟୁନିଟିରେ ଅଛୁ, ତାକୁ ଆମେ ୟୁଜ୍ କରିପାରିବା। ସୋ କ'ଣ କ'ଣ ଲକ୍ଷଣ ହେଲେ ଆପଣ ଡାଉଟ୍ କରିବେ ଯେ ମୋର ଫ୍ୟାଟି ଲିଭର ତ ହେଇଯାଇ ନାହିଁ? ସୋ ପ୍ରଥମ ଆଉ ସବୁଠୁ ଇଣ୍ଟରେଷ୍ଟିଂ ଲକ୍ଷଣ ହେଲା, ଆପଣ ଯଦି ଟିକେ ଟିକେ କାମ କଲେ ଥକି ଯାଉଥିବେ, ଆଉ ଡାହାଣ ପଟ ପେଟରେ, ଜଷ୍ଟ ଆପଣଙ୍କର ଛାତି ତଳେ ଯେଉଁ ପେଟ ଅଛି, ଯଦି ଭାରି ଭାରି ଲାଗିଲା, ଦରଜ ହେଲା, ଭୋକ କମିଗଲା, ବେଳେବେଳେ ବାନ୍ତି ହେଲା, ବାନ୍ତି ବାନ୍ତି ଲାଗିବା ହେଲା, ଶକ୍ତି ମିଳିଲା ନାହିଁ, କିଛି କାମ କଲାବେଳକୁ ହଁ ମୁଁ ଯିବିନି ଆଜି, ସେଭଳିଆ ଫିଲ୍ ଲାଗୁଛି, ଆପଣ ନିଜକୁ ଡାଉଟ୍ କରିପାରିବେ, ମୋତେ ଆଉ ମୋ ଲିଭରଟା କମଜୋର ହେଲାଣି କି? ହୁଏ ନା, ଆମେ ପ୍ରଥମେ କ'ଣ 3 ଦିନ ସେକ୍ ପିଇଲା ପରେ କ'ଣ ପଚାରୁ? କେମିତି ଏନର୍ଜି କେମିତି ଫିଲ୍ ହେଉଛି, ମାନେ ଇଞ୍ଜିନଟାକୁ ଆଗ ସଫା କରାହୁଏ, है ନା? ତ ଗୋଟେ କ୍ୱେଶ୍ଚନ୍ ଥାଏ ଆମର ଏଇ କମ୍ୟୁନିଟିରେ, 3 ଦିନ ପରେ ପଚାରେ, କେମିତି ଲାଗୁଛି ସେକ୍ଟା ପିଇଲେ, ଏନର୍ଜି କେମିତି ଲାଗୁଛି? ସୋ ଯିଏ ଏ ସେକ୍ଟା ପିଇବନି, ପ୍ରପର୍ ନ୍ୟୁଟ୍ରିସନ୍ ନେବ ନାହିଁ, ଆଉ ଫ୍ୟାଟି ଲିଭର ତାର ଥିବ, ତ ସେ ସବୁବେଳେ ଲୋ ଏନର୍ଜି ଫିଲ୍ କରିବ। ଆଉ କ'ଣ କରିପାରିବେ? ବଡି ଟେମ୍ପରେଚର ସବୁବେଳେ ହାଇ ହେଇକି ରହିବ। ଯେଉଁମାନେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ମାନେ ମଦ ପିଉନାହାନ୍ତି, ଫିର୍ ବି ତାଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ଆଉ ତାର କାରଣ ହେଉଛି ଯେ ଅନହେଲ୍ଦି ଲାଇଫଷ୍ଟାଇଲ୍ ଆଉ ଅନହେଲ୍ଦି ଫୁଡ଼୍ ପ୍ୟାଟର୍ନ। ତ ତାଙ୍କର ଜଣ୍ଡିସ୍ ହେଇପାରେ, ଗୋଡ଼ ହାତ ଟିକେ ଫୁଲାଫୁଲି ହେଇପାରେ, କନଫ୍ୟୁଜନ୍ ହେଇପାରେ, ଝାଡ଼ାରେ ରକ୍ତ ପଡ଼ିପାରେ, ପେଟ ଫୁଲିଲା ଫୁଲିଲା ଲାଗିପାରେ, ପେଟର କୌଣସି ବି ଏରିଆରୁ ଦରଜ ହେଇପାରେ। ସୋ କୁଲ ଟୋଟାଲ ଆପଣଙ୍କର ପେଟ ଏରିଆରେ କୌଣସି ବି ଜାଗାରେ କିଛି ହେଲେ ଆମକୁ ଟିକେ ଡାଉଟ୍ କରିବା କଥା ଯେ ମୋ ଇଞ୍ଜିନ୍ ଟିକେ ସର୍ଭିସିଂ ପାଇଁ ସମୟ ମାଗୁଛି। ବୁଝିପାରିଲେ? ୟେସ୍। ଆଉ ଏଗୁଡ଼ିକ ତ କହିଦେଲି ମୁଁ ଅଲରେଡ଼ି। ଖାସ୍ କରି ଦେଖିବେ, ଯଦି କୌଣସି କାମ କଲାବେଳକୁ ଆପଣଙ୍କୁ ଥକା ଥକା ଲାଗୁଛି, ପେଟ ଫୁଲିଲା ଫୁଲିଲା ଭଳିଆ ଲାଗୁଛି, ଯେଉଁଥିରେ ଆମେ କ'ଣ କରୁ, କିଣିକି ଗୋଟେ ଡାଇଜିନ୍ ଖାଇଦେଉ। ମୋର ଗ୍ୟାସ୍ ଟିକେ ହେଇଛି ସାର୍, କାଲି ଟିକେ ଆସିଲି ମୁଁ ରାଉରକେଲାରୁ ଅନୁଗୁଳ, ସାର୍ ଗ୍ୟାସ୍ ଗ୍ୟାସ୍ ଭଳିଆ ଲାଗୁଛି। ଆପଣଙ୍କର ଇଞ୍ଜିନ୍ ଯେତେବେଳେ କମଜୋର ହେବ, ଆପଣଙ୍କୁ ପ୍ରତ୍ୟେକ କଥାରେ ଗ୍ୟାସ୍ ଗ୍ୟାସ୍ ଲାଗିବ, ଥକା ଥକା ଲାଗିବ, ବାନ୍ତି ବାନ୍ତି ଲାଗିବ। That suggest ଆପଣଙ୍କର ଲିଭର ଟ୍ରବଲରେ ଅଛି। ପରିସ୍ରାରୁ ଆପଣ କେମିତି ଜାଣିପାରିବେ ଯେ ଫ୍ୟାଟି ଲିଭର ଅଛି? ଦେଖନ୍ତୁ, 1 ନମ୍ବର ଯେଉଁଟା ଅଛି ସେଟା ନର୍ମାଲ ଲିଭରର। ଜଷ୍ଟ ମୁଁ ଗୋଟେ ସେକେଣ୍ଡ ନେବି, ଗୋଟେ କଲ୍ ଆସୁଛି। ଧୀରେ ଧୀରେ ଲିଭର କମ୍ପ୍ଲେନ୍ ହେଉଛି। ଯଦି ଏଇଟା ପରମାନେଣ୍ଟ ଆପଣଙ୍କର ରହିଲା, ମୁଁ ପାଣି ପିଇଲା ପରେ ବି, କୌଣସି ଔଷଧ ଖାଉନାହିଁ, ତାପରେ ବି ଯଦି କୌଣସି ସେମିତି କାମ କରୁନାହିଁ, ମୋ ଜାଣିବାରେ ସେମିତି କିଛି ଭୁଲ କରୁନାହିଁ, ସେଇଭଳିଆ କଲରଫୁଲ୍ ଖାଦ୍ୟ ଖାଇନାହିଁ, ତା ବାଦ ବି ମୋର କଣ୍ଟିନ୍ୟୁଅସ୍ ମାସ ମାସ ଧରିକି ଯଦି ଏଇଭଳିଆ ୟୁରିନ୍ କଲର୍ ରହୁଛି, ତାହେଲେ I may suffer from fatty liver. ଯଦି କଣ୍ଟିନ୍ୟୁ ମାସେ 2 ମାସ ଆପଣଙ୍କର 3-4 ନମ୍ବର ଭଳିଆ ପରିସ୍ରାଟି ରହିଲା, ଆପଣ ଫ୍ୟାଟି ଲିଭରରେ ଅଛନ୍ତି। ଯେଉଁମାନଙ୍କର 2 ନମ୍ବରରେ ଅଛି, କେବେ କେମିତି ଅଛି, ସେମାନେ ପ୍ରୋନ୍ ଟୁ ଫ୍ୟାଟି ଲିଭର, ଆଜି ନହେଲେ କାଲି ହେବ। ଯେଉଁମାନେ 4, 5, 6 ଆଡ଼କୁ ଗଲେଣି, ସେମାନଙ୍କର ଲିଭର ଫାଇବ୍ରୋସିସ୍ ହେଲାଣି, ମାନେ ଧୀରେ ଧୀରେ ଲିଭର କମ୍ ହେଲାଣି, ତାଙ୍କର ଝାଡ଼ା ସଫା ହେବ ନାହିଁ, ତାଙ୍କର ପେଟ କେବେ ସଫା ହେବ ନାହିଁ। ଯେପର୍ଯ୍ୟନ୍ତ ଆପଣ ଲାଇଫଷ୍ଟାଇଲ୍ ଫଲୋ ନ କରିବେ, ପ୍ରପର୍ ଫାଇବର ଖାଇବେ ନାହିଁ, ଲିଭରକୁ ରେଷ୍ଟ ଦେବେ ନାହିଁ, ଆପଣ ଆଉ ପେଟ ରୋଗ ଆପଣଙ୍କର ସମସ୍ୟାର ସମାଧାନ ହେବନି। ବହୁତ ଲୋକ ଏଇଠି ସିଷ୍ଟମ କହନ୍ତି, ସାର୍ ମୁଁ 3 ମାସ ହେଲାଣି ନ୍ୟୁଟ୍ରିସନ୍ ନେଲିଣି, ମୋର ଏବେ ବି ଗ୍ୟାସ୍ ହେଉଛି। ତାର କାରଣ ହେଲା ଲିଭର ଅଲମୋଷ୍ଟ ଫାଇବ୍ରୋସିସ୍ କଣ୍ଡିସନକୁ ଆସିଗଲାଣି। ଆପଣଙ୍କୁ ଆହୁରି ସମୟ ଦରକାର ଆପଣଙ୍କର ଲିଭରକୁ ରିପେୟାର ହେବା ପାଇଁ। ରିପେୟାର ହେବ, ନିଶ୍ଚିତ ହେବ, କିନ୍ତୁ ସେଥିପାଇଁ ସମୟ ଦରକାର। ଆଉ ଯଦି ସିରୋସିସ୍ ଲେଭେଲକୁ ଆସିଗଲା, ଗୋଟମା ଗୋଟମା, ଯେମିତିଆ ଆପଣ ଘର ଛାତ ପକେଇଲେ ଗେଟି ଗୁଡ଼ାକ ଯେମିତି ଛାତରେ ଥାଏ ନା, ସେଇଭଳିଆ ଆପଣଙ୍କ ଲିଭରରେ ଗେଟମା ଗେଟମା ହେଇଯିବ। ସିରୋସିସ୍କୁ ଆମେ କ୍ୟାନ୍ସରର ଷ୍ଟେଜରେ ନେଇପାରିବା, ଯେଉଁ ଜାଗାରେ ଲିଭର ଆଉ ରିଟର୍ନ ହେଇପାରିବ ନାହିଁ। ଫାଇବ୍ରୋସିସ୍ ପର୍ଯ୍ୟନ୍ତ, ମାନେ 5-6 ନମ୍ବର ପର୍ଯ୍ୟନ୍ତ ପରିସ୍ରାକୁ ଆମେ ରିଭର୍ସ କରିପାରିବା। 7 ନମ୍ବର ହେଲା ମାନେ ଆଉ ସମ୍ଭାବନା ନାହିଁ ଲିଭର ହେବା ପାଇଁ, ମାନେ ନର୍ମାଲ ହେବା ପାଇଁ। ଫ୍ୟାଟି ଲିଭର ଗ୍ରେଡିଂ ଆମେ କେମିତି କରୁ? ଜିରୋ ଗ୍ରେଡିଂ ମାନେ ଆମ ଲିଭରରେ କୌଣସି ପ୍ରକାରର ଏକ୍ସଟ୍ରା ଫ୍ୟାଟ୍ ଜମା ହେଇନାହିଁ। ଏଇଟା ଆପଣ କେମିତି ଜାଣିବେ? ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟରେ ଯେତେବେଳେ ଟ୍ରାଇଗ୍ଲିସେରାଇଡ୍ ଲେଭେଲ୍ 150ରୁ ତଳେ ଥିବ, କୋଲେଷ୍ଟ୍ରଲ ଲେଭେଲ୍ 200ରୁ କମ୍ ଥିବ, ହାଇ ଡେନ୍ସିଟି ଲିପୋପ୍ରୋଟିନ୍ HDL 40ରୁ କମ୍ ଥିବ, ସେଇ କ୍ଷେତ୍ରରେ ଆପଣଙ୍କର ଲିଭରଟି ନର୍ମାଲ ଅଛି। ଆପଣ ଯେତେବେଳେ ମୁଁ ଟେଷ୍ଟ କଥା ବତେଇବି, ସେତେବେଳେ ବତେଇବି। ଗ୍ରେଡ୍ 1 ହେଲା ଯେତେବେଳେ ଆପଣଙ୍କ ଲିଭରରେ 33% ପର୍ଯ୍ୟନ୍ତ ଫ୍ୟାଟ୍ ଜମା ହେଇଯିବ, ମାନେ 3ରୁ 5% ଏକ୍ସଟ୍ରା ଫ୍ୟାଟ୍ ଜମା ହେଇଯିବ, ସେତେବେଳେ ଆମେ ତାକୁ ଗ୍ରେଡ୍ 1 କହୁଛୁ। ଯେତେବେଳେ 34ରୁ 66% ଫ୍ୟାଟ୍ ବା ଚର୍ବି ଆପଣଙ୍କ ଲିଭରକୁ ଢାଙ୍କିଦେବ ବା ଜମା ହେଇଯିବ ଲିଭରରେ, ତାକୁ ଆମେ କହୁଛୁ ଗ୍ରେଡ୍ 2 ଫ୍ୟାଟି ଲିଭର। ଏଇ ଜାଗାରେ 5 ଟୁ 8% ପର୍ଯ୍ୟନ୍ତ ଏକ୍ସଟ୍ରା ଫ୍ୟାଟ୍ ଆପଣଙ୍କ ଲିଭରରେ ମିଳେ। ଯେତେବେଳେ ଏକ୍ସଟ୍ରା ଫ୍ୟାଟ୍ ହୁଏ, ସେ ଲିଭରକୁ ବିଲକୁଲ କାମ କରିବାକୁ ଦେବା ଆରମ୍ଭ କରିବା ବନ୍ଦ କରିଦିଏ। ମାନେ ଯେତେ ଯେତେ ଲିଭର, ଏବେ ମୁଁ ଏଇଠି ବସିଛି, ମୋ ଉପରେ କିଏ ଗୋଟେ ପଥରଟେ ଲଦିଦେବ, ମୁଁ କ'ଣ ଠିକ୍ସେ କହିପାରିବି? ସେଇଭଳିଆ ଆମ ଲିଭରରେ ଯେତେବେଳେ ଏକ୍ସଟ୍ରା ଫ୍ୟାଟ୍ ଜମା ହେଇଯାଏ, ଲିଭରର ସାରା କାମ ଧୀରେ ଧୀରେ କମିଯାଏ। ତେଣୁକରି ଆମକୁ ଡାଇବେଟିସ୍, ଷ୍ଟ୍ରୋକ୍, ବ୍ଲଡ଼ ପ୍ରେସର ଏ ସାରା ଜିନିଷ ହୁଏ। ଯେତେବେଳେ ଆପଣଙ୍କର ଲିଭର ଠିକ୍ ରହିବନି, ଏ ସାରା ଲାଇଫଷ୍ଟାଇଲ୍ ଡିଜିଜ୍ ଆସିବ। ଆପଣଙ୍କର ଲିଭର ଫେଲ୍ ହେବ, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ବଢ଼ିବ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ହେବ, ଆପଣଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ହେବ। ଏ ସାରା ଜିନିଷ ଲିଭର ଉପରେ ଡିପେଣ୍ଡ କରେ। ତେଣୁକରି ଆପଣଙ୍କର ଇଞ୍ଜିନ୍ ବା ଲିଭରକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ଏକମାତ୍ର ଉପାୟ ଯେ ଆପଣଙ୍କର proper lifestyle, proper nutrition, proper body ପାଇଁ ଯାହା ଦରକାର କରିବେ। ଆଉ ଗ୍ରେଡ୍ 3 ହେଲା ଯେତେବେଳେ 66%ରୁ ଅଧିକା ଚର୍ବି ଆପଣଙ୍କର ଲିଭରକୁ ଘେରିଯିବ ସିଭିୟର କଣ୍ଡିସନରେ, ସେତେବେଳେ ଆପଣଙ୍କର ଲିଭର ଆଉ ମାତ୍ର 25% କାମ କରିବ। ତେଣୁକରି ସେଇ କ୍ଷେତ୍ରରେ ଆପଣ ହସ୍ପିଟାଲକୁ ଯିବେ। ଭାଗ୍ୟ ଯଦି ଭଲ ଅଛି, ଭଗବାନ କୃପା କରିବେ, ତାହେଲେ ଆପଣ ସେ ଜାଗାରେ ବଞ୍ଚିକି ଆସିପାରିବେ। ଆଉ ବଞ୍ଚିକି ଆସି ସାରିଲା ପରେ ଠାକୁରଙ୍କୁ ନମସ୍କାର କରିକି ଆଉ ସେ କାମ କରିବିନି ଯେଉଁ କାମ କରିଛି। କେମିତିଆ ଡାଇଗ୍ନୋସିସ୍ କରିବେ? ଆମର ବ୍ଲଡ଼ ଟେଷ୍ଟରେ ଆମେ ଲିଭର ଫଙ୍କସନ୍ ଟେଷ୍ଟ କରିବା, ଯେଉଁ ଜାଗାରେ ଆମର ଲିଭର ଏନଜାଇମ୍ SGPT, SGOT ଏଗୁଡ଼ିକ, ALT, alkaline phosphatase ଏଗୁଡ଼ିକ ଯେତେବେଳେ ଆବନର୍ମାଲି ରେଜ୍ ହୁଅନ୍ତି, ସେତେବେଳେ ଜଣାପଡ଼େ ଯେ ଆମର ଲିଭର ଡିସଫଙ୍କସନରେ ଅଛି। ତା ସାଙ୍ଗରେ ଆମେ ଅଲ୍ଟ୍ରାସାଉଣ୍ଡ କରିପାରିବା। ଆଜିକାଲି ତ ସିଧା ସିଧା ବ୍ଲଡ଼ ଟେଷ୍ଟ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ଡାକ୍ତର ଲେଖି ଦେଉଛନ୍ତି କିଛି ନା ପ୍ରୋବ୍ଲେମ୍ ହେଲେ। ଆଉ ଥାର୍ଡ଼ ଜିନିଷ ହେଲା, ଆମେ ଯଦି ଫୋର୍ଥ ଷ୍ଟେଜ୍ ଆଡ଼କୁ କଥା ଭାବିବା ବା ଜଣଙ୍କର ସେଇଭଳିଆ ସିଚୁଏସନ୍ ହେଲାଣି, ଯେଉଁ ଲୋକମାନେ କହନ୍ତି ନା ମୋର 5 ବର୍ଷ ହେଲାଣି ଗ୍ୟାସ୍ ଅଛି, 10 ବର୍ଷ ହେଲାଣି ଗ୍ୟାସ୍ ଅଛି, ସେମାନେ ଫ୍ୟାଟି ଲିଭରରେ ଅଛି। ଯେଉଁମାନଙ୍କର ଏଠି ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଏଇ ଜାଗାରେ, ଆମ କମ୍ୟୁନିଟିରେ ବସିଛୁ, ସେମାନେ ସମସ୍ତେ ଜାଣନ୍ତୁ ତାଙ୍କର fatty liver grade 1, grade 2 ପର୍ଯ୍ୟନ୍ତ ନିଶ୍ଚିତ ଥିବ, ନହେଲେ ଆପଣଙ୍କର ସୁଗର, ବ୍ଲଡ଼ ପ୍ରେସର ହେବ ନାହିଁ। ଠିକ୍ ଅଛି। ତ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ଦେଖିବା, ତାହେଲେ ଲିଭର ବାୟୋପ୍ସି କରିପାରିବା, HRCT କରିପାରିବା, MRI କରିପାରିବା, ବହୁତ ସାରା ଜିନିଷ ଆମେ କରିପାରିବା। ତ କାହାକୁ କାହାକୁ ଫ୍ୟାଟି ଲିଭର ହେବାର ସମ୍ଭାବନା ଅଛି? ଯେମିତି ପୁଅ ଝିଅ କ୍ଷେତ୍ରରେ ଆଗେ ଏମିତି ଥିଲା ଯେ ଝିଅମାନେ ଆଇଡ଼ିଆଲି ବସୁଥିଲେ, ତେଣୁକରି ଖାଇକି ବସୁଥିଲେ, ତାଙ୍କୁ ଅଧିକା ହେଉଥିଲା। ବଟ୍ ଆଜିକା ଡେଟ୍ରେ ପୁଅ ଝିଅ ସମସ୍ତଙ୍କୁ ସମାନ। ଯେଉଁମାନେ ଫିଜିକାଲି ଇନ୍ଆକ୍ଟିଭିଟି, ଆଜି ଯେଉଁମାନେ ଏକ୍ସରସାଇଜରେ ଥିଲେ ସେମାନେ ବଢ଼ିଆ କରିଥିଲେ, ବଟ୍ ଯେଉଁମାନେ ଏକ୍ସରସାଇଜରେ ନଥିଲେ, ଫିଜିକାଲି ଇନ୍ଆକ୍ଟିଭିଟି, ଦିନଯାକ ବେଶୀ କିଛି କାମ କରୁନାହାନ୍ତି, ଚେୟାରରେ ବସୁଛନ୍ତି, ସେମାନଙ୍କ ପାଇଁ ରିସ୍କ ଅଛି। ଯେଉଁମାନେ ମଦ, ଗଞ୍ଜେଇ, ବିଡ଼ି, ଗୁଟକା ଏସବୁର ଅଭ୍ୟସ୍ତ ବା ସେଇଭଳିଆ ଜିନିଷ ଛୁଆମାନଙ୍କୁ ଦେଉଛନ୍ତି, କୁରକୁରେ, ଚାଉମିନ, ମଞ୍ଚୁରିଆନ, ଏଗୁଡ଼ିକରେ ଯେଉଁ ଟକ୍ସିନ୍ ଗୁଡ଼ିକ ଅଛି ବା ଔଷଧ, ଏସବୁ ମାନେ ରିସ୍କ ଫ୍ୟାକ୍ଟରରେ ଅଛନ୍ତି। ଯେଉଁମାନଙ୍କୁ ପିଜା, ବର୍ଗର, ମଇଦାବାଲା ବିସ୍କୁଟ ବହୁତ ପସନ୍ଦ, ଆଇସ୍କ୍ରିମ୍ ବହୁତ ପସନ୍ଦ, କୋଲ୍ଡ ଡ୍ରିଙ୍କସ୍ ଏଇ ଖରା ଦିନରେ ବହୁତ ପସନ୍ଦ, ହାଇ କ୍ୟାଲୋରି ଯେଉଁମାନେ ନେଉଛନ୍ତି, ସେମାନେ ତାଙ୍କ ଲିଭରକୁ ସେତେ ପରିଶ୍ରମ କରିବାକୁ ପଡ଼ିବ ସେ କ୍ୟାଲୋରିକୁ ମେଣ୍ଟେନ୍ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ। ବୟସ, ଯେଉଁମାନେ 18ରୁ 40 ବର୍ଷ ଅଛନ୍ତି, ସେମାନଙ୍କର ରିସ୍କରେ ଅଛନ୍ତି। ଯେଉଁମାନେ ଓଭରୱେଟ୍, BMI 30ରୁ ଅଧିକା, ସେମାନେ ରିସ୍କରେ ଅଛନ୍ତି। ଯେଉଁମାନେ ଡାଇବେଟିସ୍ରେ ଅଛନ୍ତି, ସେମାନେ ରିସ୍କରେ ଅଛନ୍ତି। ବ୍ଲଡ଼ ପ୍ରେସର ବାଲା ରିସ୍କରେ ଅଛନ୍ତି, ହାର୍ଟ ପ୍ରୋବ୍ଲେମ୍ ବାଲା ରିସ୍କରେ ଅଛନ୍ତି। ଆପଣଙ୍କର ଭିସରାଲ ଫ୍ୟାଟ୍ ଯାହାର ଅଧିକା ଅଛି, ସେମାନେ, ଯେମିତି କହିଲି ଟ୍ରାଇଗ୍ଲିସେରାଇଡ୍ ଆପଣଙ୍କର 150ରୁ ତଳେ ରହିବା କଥା, ସେମାନେ ଅଛନ୍ତି। ବହୁତ ଜଣଙ୍କର କ'ଣ ଅଛି, ହାଇ ଫାଷ୍ଟିଂ ଗ୍ଲୁକୋଜ୍ ସକାଳୁ ଥାଏ, ସକାଳୁ କରିବେ, ସାର୍ ମୋର 160 ଖାଲି ପେଟରେ ଅଛି, ସେଇମାନଙ୍କର ପ୍ରୋବ୍ଲେମ୍ ଅଛି। ଯେଉଁମାନେ ତୁରନ୍ତ କୌଣସି କାରଣ ନାହିଁ କିନ୍ତୁ ଓଜନ କମିଯାଉଛି, ଟିବି ପେସେଣ୍ଟ, ସେମାନଙ୍କର ପ୍ରୋବ୍ଲେମ୍ ଅଛି। ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ଟିବି ହଉ କ୍ୟାନ୍ସର ହଉ, ମେଡ଼ିସିନ ରେଗୁଲାର ଖାଉଛନ୍ତି, ତାଙ୍କର ହେଇପାରେ। ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ୍ ମାନେ ଆପଣଙ୍କୁ ଯାହା ଆଇରନ୍, କ୍ୟାଲସିୟମ୍ ଦରକାର, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫାଇବର ଦରକାର, ଆପଣ ଯଦି ପ୍ରପର୍ ଆମାଉଣ୍ଟର ନେଉନାହାନ୍ତି, ଲିଭର କ'ଣ ବନେଇବ କି ନ୍ୟୁଟ୍ରିସନ୍? ବନେଇବନି। ଆପଣ ଯାହା ତାକୁ ଦେବେ, ତାକୁ ନେଇକି ଆପଣଙ୍କର ଦେହକୁ ଭଲରେ ରଖିବ। ଆପଣ ତାକୁ ଯଦି ଦେବେନି, ସେ କେଉଁଠୁ ତିଆରି କରିକି କରିବ? ଘରେ ପରିବା ଆଣିବେନି, ସ୍ତ୍ରୀ ରାନ୍ଧିକି କେଉଁଠୁ ଦେବ? ତେଣୁକରି ସେ ଚିଡ଼ଚିଡ଼ ହେଇକି ଯାହା ହେଲେ ଗୋଟେ ପିଆଜ ଥମେଇ ଦେବ। ତେଣୁକରି ଡେଫିସିଏନ୍ସି ଯଦି ଆପଣଙ୍କର ବଡ଼ିରେ ନ୍ୟୁଟ୍ରିସନ୍ର ହେଲା, ତାହେଲେ ମଧ୍ୟ ଆପଣଙ୍କର ଫ୍ୟାଟି ଲିଭର ହେବାର ଚାନ୍ସେସ୍ ଅଛି। ଆଉ ମଦ ତ କରେ, ଏଇଟା ସମସ୍ତେ ଜାଣିଛନ୍ତି। ତ କେତେ ପ୍ରକାର ଫ୍ୟାଟି ଲିଭର ଅଛି? ଦୁଇ ପ୍ରକାର ଅଛି। ଗୋଟେ ମଦ ପିଇଲେ ହୁଏ, ଗୋଟେ ମଦ ନ ପିଇଲେ ହୁଏ। ସୋ ମଦ ପିଇଲା ବାଲା ସିମ୍ପଲ୍, ମଦ ପିଇଲେ ସିଧା ସିଧା ଲିଭରକୁ ଯିବ, ଲିଭର ଡ୍ୟାମେଜ୍ କରିବ, ତେଣୁକରି ତାକୁ ଆମେ କହୁ ଆଲକୋହଲିକ୍ ଲିଭର ଡିଜିଜ୍, ALD। କିନ୍ତୁ ଆଜିକା ଡେଟ୍ରେ ମଦ ପିଇକି ଯେତିକି ଫ୍ୟାଟି ଲିଭର ହେଉନି, ମଦ ନ ପିଇଲା ଲୋକଙ୍କର ବେଶୀ ଫ୍ୟାଟି ଲିଭର ହେଉଛି, ହେଲା। ତାକୁ ଆମେ କହୁ non alcoholic fatty liver disease। ଏଥିର କାରଣ କିଛି ନାହିଁ, ଏଇଟା କେବଳ ଆଉ କେବଳ ଆପଣଙ୍କର ଅନହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ ଯେଉଁ ରୋଗ ଗୁଡ଼ିକ ହୁଏ, ଆମେ ତାକୁ ଆମ ଡାକ୍ତରୀ ଭାଷାରେ କହୁ NCD, non communicable disease, ଯେଉଁଥିରେ obesity, diabetes, blood pressure, strokes, ଏଇ ରୋଗ ଗୁଡ଼ିକ ଆସେ। ଏଗୁଡ଼ିକ non alcoholic fatty liver disease। ଆଉ ଗୋଟେ ଅଛି ଯେଉଁଟାକୁ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ କହନ୍ତି। ଏଥିରେ କ'ଣ ହୁଏ ଯେ ଆମର ଲିଭର କ'ଣ କରେ, ଯେଉଁ ଫ୍ୟାଟ୍ ସେଠିକି ଯାଏ ତାକୁ ସେ ଭାଙ୍ଗି ପାରେନି, କମଜୋରି ଯୋଗୁଁ ତାକୁ ଖର୍ଚ୍ଚ କରିପାରେନି। ତ ସେ କ'ଣ କରେ, ଲିଭର ଉପରେ ଜମା ହେଇଯାଏ ଆଉ ଲିଭରଟା ଫୁଲିଯାଏ।
ଏଇଟା ଭାରି ଡେଞ୍ଜର ଜିନିଷ, NASH ହେଲା। ଏଇଥିରେ କ'ଣ ହୁଏ? ଲିଭର ସିରୋସିସ୍ ହୁଏ ବା ଲିଭର କ୍ୟାନ୍ସର ହେବାର ସମ୍ଭାବନାଟା ବହୁତ ହୁଏ। ଏଇ ଜାଗାରେ ଜୀବନଟା ବିପଦରେ ଅଛି। ସୋ ଟ୍ରିଟମେଣ୍ଟ କ'ଣ? ଏକଦମ ବଡ଼ ବଡ଼ ଅକ୍ଷର ଲେଖିଛି, "There is no certain treatment for fatty liver." କୌଣସି ଏଇଭଳିଆ କନଫର୍ମ ଟ୍ରିଟମେଣ୍ଟ ନାହିଁ। ଆମେ ଲିଭରକୁ କଟା ଛଟା ଔଷଧ ଯାହା କରିପାରିବା, ବଟ୍ ଲିଭର ନିଜକୁ ନିଜେ ଠିକ୍ କରିବ। ଆଉ ନିଜକୁ ନିଜେ ଠିକ୍ କରିବାର ଏକମାତ୍ର ଆଉ ଏକମାତ୍ର ରାସ୍ତା ହେଉଛି healthy lifestyle, healthy nutrition, healthy water ଆପଣ ନେବେ। ନିଜ ଜୀବନକୁ ସନ୍ତୁଳିତ ଯଦି କରିପାରିବେ, ତାହେଲେ ଲିଭର ଫ୍ୟାଟି ଲିଭର ଆଡ଼କୁ ନ ଯାଇକି ରିଟର୍ନ ନର୍ମାଲସି ଆଡ଼କୁ ଆସିବ। ଅଦରୱାଇଜ୍ ତାକୁ ଆମେ କୌଣସି ପ୍ରକାର ଟ୍ରିଟମେଣ୍ଟ କରିପାରିବାନି। ତ ଆମ ସମସ୍ତଙ୍କର 33% ଲୋକଙ୍କର ଯଦି ୟା 40% ଲୋକଙ୍କର ଫ୍ୟାଟି ଲିଭର ଅଛି, ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ କରୁଛୁ? ପେଣ୍ଟୋପ୍ରାଜଲ, ଡମ୍ପେରିଡନ୍, ଓମି, ସାଇରାଡି, ଏଣ୍ଟାସିଡ୍, ପିଙ୍କ କଲର୍, ହ୍ୱାଇଟ୍ କଲର୍ ପିଇ ଦେଉଛୁ। କିଛି କାମ ଦେବନି ଯେପର୍ଯ୍ୟନ୍ତ ଆପଣଙ୍କର ଲାଇଫଷ୍ଟାଇଲ୍ ସେଟ୍ ହେଇନି। ଯେଉଁଗୁଡ଼ିକ ରିସ୍କ ଫ୍ୟାକ୍ଟର ଅଛି, ଯେମିତି ୱେଟ୍ ଆପଣଙ୍କର ଅଧିକା ଅଛି, ମଦ ପିଉଛନ୍ତି, ଗଞ୍ଜେଇ ପିଉଛନ୍ତି, ଯାହା ବି କରୁଛନ୍ତି ବା ଅତ୍ୟଧିକ ଚିନି ଲୁଣର ବ୍ୟବହାର କରୁଛନ୍ତି, ସେସବୁ ଜିନିଷ ଗୁଡ଼ିକୁ ଆପଣ ଯଦି କଣ୍ଟ୍ରୋଲ କରିପାରିଲେ ତାହେଲେ ହେବ। ବାଲାନ୍ସ ଡାଏଟ୍ ଆପଣଙ୍କର ଫ୍ୟାଟି ଲିଭରକୁ କମେଇବାରେ ସାହାଯ୍ୟ କରେ, ହେଲା। ତ thank you ସମସ୍ତଙ୍କୁ। I Hope ଆପଣମାନେ ନିଶ୍ଚିତ ଭାବେ